ନମସ୍କାର, ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ବିଗ୍ ନ୍ୟୁଜ୍ରେ ଆଜି ସ୍ଥାନ ପାଇଛି ଜମିବା ପ୍ରଚାର। ବିଜେପୁର ଉପନିର୍ବାଚନ ପାଇଁ ବର୍ତ୍ତମାନ ତିନି ରାଜନୈତିକ ଦଳ ତତ୍ପର ଏବଂ ରାଜନୈତିକ ବାତାବରଣ ମଧ୍ୟ ଉଷ୍ମ ହେବା ଲାଗିଛି। ବିଜେପୁର ଉପନିର୍ବାଚନ ପାଇଁ ତିନି ରାଜନୈତିକ ଦଳ, ପ୍ରମୁଖ ତିନି ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ, ତାଙ୍କର ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ଆଜି ପ୍ରକାଶ ପାଇଛି ଏବଂ ତିନି ଦଳ ତାଙ୍କର 40 ଜଣିଆ ଷ୍ଟାର ପ୍ରଚାରକଙ୍କ ନାଁ ଘୋଷଣା କରିଛନ୍ତି। ଏହା ବାଦ ଆଜି ବିଗ୍ ନ୍ୟୁଜ୍ରେ ମଧ୍ୟ ସ୍ଥାନ ପାଇଛି ଆକ୍ସନ ମୋଡ୍ରେ ମନ୍ତ୍ରୀ। ମୋ ସରକାର କାର୍ଯ୍ୟକ୍ରମ କାଲି, ମୋ ସରକାର ଯୋଜନା କାଲି ଆରମ୍ଭ ହେବା ପରେ, ଶୁଭାରମ୍ଭ ହେବା ପରେ ଆଜି ପୁଣି ଥରେ ଆକ୍ସନ ମୋଡ୍ରେ ଆସିଛନ୍ତି ମନ୍ତ୍ରୀ ଏବଂ ଅଚାନକ କିଭଳି ଭାବରେ ମେଡିକାଲ ଗସ୍ତ କରି କ'ଣ ସବୁ ତଦାରଖ କରିଛନ୍ତି, ହସ୍ପିଟାଲ ପରିଦର୍ଶନ କରିଛନ୍ତି, ତାପରେ ମଧ୍ୟ ଆଲୋଚନା କରିବା। ଏହା ବାଦ ରହିଛି ଏନ୍ଆଇଏର ଟ୍ରେନିଂ। ଯେଉଁଭଳି ଭାବରେ ଆତଙ୍କବାଦ ମୁକ୍ତ କରିବା ପାଇଁ ଏନ୍ଆଇଏ ପକ୍ଷରୁ ଆଜି ଟ୍ରେନିଂ ଦିଆଯାଇଛି, ପ୍ରଶିକ୍ଷଣ ଦିଆଯାଇଛି, ଆତଙ୍କବାଦକୁ କିଭଳି ଭାବରେ ମୂଳପୋଛ କରାଯିବ ସେ ବାବଦରେ ମଧ୍ୟ ସ୍ଥାନ ପାଇଛି ବିଗ୍ ନ୍ୟୁଜ୍ରେ। ଏହା ବାଦ ରାଜଧାନୀ ଦିଲ୍ଲୀକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। କିଭଳି ଭାବରେ ଗୁଇନ୍ଦା ବିଭାଗ ସୂଚନା ଦେବା ବେଳେ ଆତଙ୍କବାଦୀ ହାମଲା ହୋଇପାରେ ରାଜଧାନୀ ଦିଲ୍ଲୀରେ, ସେଥିପାଇଁ କି ଚାରିଆଡ଼େ ବିମାନ ବନ୍ଦର ହଉ, ଏୟାରପୋର୍ଟ ହଉ, ସବୁ ଜାଗାରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ଏବେ ତମାମ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଦେଖିବା କ'ଣ ରହିଛି ହେଡଲାଇନ୍ସ। ବିଜେପୁର ଉପନିର୍ବାଚନ ପାଇଁ ତିନି ଦଳର ଷ୍ଟାର ପ୍ରଚାରକ ଘୋଷଣା। 17 ଓ 18ରେ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ବିଜେପିର ଜେପି ନଡ୍ଡା, କଂଗ୍ରେସର ସୋନିଆ ଧରିବେ ମଙ୍ଗ। ଗାନ୍ଧୀ ଜୟନ୍ତୀରୁ ମୋ ସରକାର ଆରମ୍ଭ ହେବା ପରେ ଆକ୍ସନ। ମନ୍ତ୍ରୀଙ୍କ ଅଚାନକ ବିଏମ୍ସି ହସ୍ପିଟାଲ ପରିଦର୍ଶନ, ଲୋକଙ୍କ ମତାମତ ନେବା ସହ କଲେ ଆଲୋଚନା। ଆତଙ୍କବାଦ ମୁକ୍ତ ହେବ ଦେଶ, ଏନେଇ ଭୁବନେଶ୍ୱର ପୋଲିସ ଭବନରେ ଦିଆଗଲା ପ୍ରଶିକ୍ଷଣ। ଆତଙ୍କ ଦମନ ନେଇ ନୂଆ ଟେକ୍ନୋଲୋଜି ବିଷୟରେ ଅବଗତ କରାଇଲେ ଏନ୍ଆଇଏ ଡିଜି। ରାଜଧାନୀ ଦିଲ୍ଲୀକୁ ଆତଙ୍କୀ ଆତଙ୍କ। ପଶି ଆସିଛନ୍ତି ଜୈସ ମହମ୍ମଦର ଚାରି ଆତଙ୍କବାଦୀ। ଦିଲ୍ଲୀ ସ୍ପେଶାଲ ସେଲ୍ର ଛାପାମାରି ସହ ହାଇ ଆଲର୍ଟ ଜାରି। ଏବଂ ମା ଦୁର୍ଗାଙ୍କ ପାଇଁ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। କାଲି ମଣ୍ଡପରେ ଷଷ୍ଠୀ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥର ଫୁଲର ତୋରଣ ଭେଟି ଦେବ ରସୁଲଗଡ଼ ପୂଜା କମିଟି। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ତିନି ଦଳର ଷ୍ଟାର କ୍ୟାମ୍ପେନରଙ୍କ ତାଲିକା। ବିଜେଡି, କଂଗ୍ରେସ ଓ ବିଜେପି ପକ୍ଷରୁ 40 ଜଣିଆ ଷ୍ଟାର କ୍ୟାମ୍ପେନରଙ୍କ ନାଁ ଘୋଷଣା କରାଯାଇଛି। ବିଜେଡି ପକ୍ଷରୁ ପ୍ରଚାର ମଙ୍ଗ ସମ୍ଭାଳିବେ ଦଳର ସୁପ୍ରିମୋ ତଥା 1 ନମ୍ବର ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ 17 ଓ 18 ତାରିଖରେ ବିଜେପୁର ଗାଇସିଲଟ ବ୍ଲକରେ ପ୍ରଚାର କରିବେ। ସେହିପରି ବିଜେପି ପ୍ରଚାର ମଙ୍ଗ ସମ୍ଭାଳିବେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା। ଏହାସହ 40 ଜଣିଆ ପ୍ରଚାର ଟିମ୍ ଘୋଷଣା କରାଯାଇଛି। ତେବେ ଏହି ତାଲିକାରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଦାମୋଦର ରାଉତଙ୍କୁ ସ୍ଥାନ ମିଳିନାହିଁ। ସେହିପରି କଂଗ୍ରେସ ପ୍ରଚାର ମଙ୍ଗ ସମ୍ଭାଳିବେ ଏଆଇସିସି ସଭାପତି ସୋନିଆ ଗାନ୍ଧୀ। ତାଙ୍କ ନେତୃତ୍ୱରେ 40 ଜଣିଆ ଟିମ୍ ପ୍ରଚାର କାର୍ଯ୍ୟ ସମ୍ଭାଳିବେ। ବିଜେପୁର ଉପନିର୍ବାଚନ ପାଇଁ ଗତ 23 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 30ରେ ପ୍ରାର୍ଥୀପତ୍ର ଦାଖଲ କରାଯାଇ 1 ତାରିଖ ସୁଦ୍ଧା ଦୁଇ ଜଣଙ୍କ ନାମାଙ୍କନ ନାକଚ ହେବା ପରେ ଏବେ ମଇଦାନରେ 5 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅକ୍ଟୋବର 21ରେ ଭୋଟଦାନ କରାଯିବା ସହ 24ରେ ଭୋଟ ଗଣତି ପରେ ଜଣାପଡ଼ିବ କିଏ ହାତେଇଛି ବିଜେପୁର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଯେଉଁଭଳି ଭାବରେ ବିଜେପୁର ଉପନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇ ରହିଛି ଏବଂ କିଭଳି ଭାବରେ ଯୋଦ୍ଧାମାନଙ୍କୁ ଜିତାଇବେ ସେଥିପାଇଁ କି ମଧ୍ୟ ଷ୍ଟାର ପ୍ରଚାରକଙ୍କ ତାଲିକା ଆଜି ତିନି ପ୍ରମୁଖ ଦଳ ପକ୍ଷରୁ ଘୋଷଣା କରାଯାଇଛି, କିଏ କିଏ ସବୁ ସ୍ଥାନ ପାଇଛନ୍ତି? ବିଜେପୁର ଉପନିର୍ବାଚନ ପାଇଁ ବର୍ତ୍ତମାନ ରାଜନୈତିକ ବାତାବରଣ ସରଗରମ ହୋଇଛି, ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି, କ୍ଷେତ୍ର ପ୍ରସ୍ତୁତ ହୋଇ ରହିଛି ଏବଂ ଯେଉଁ ଯୋଦ୍ଧାମାନେ ମଇଦାନ ଓହ୍ଲାଇଛନ୍ତି ତାକୁ କିଭଳି ଭାବରେ ଜିତାଇବେ ସେଥିପାଇଁ ସମସ୍ତେ କଳବଳ କୌଶଳ ପ୍ରୟୋଗ କରୁଛନ୍ତି। ଏବଂ ତିନି ରାଜନୈତିକ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ବର୍ତ୍ତମାନ ତାଙ୍କର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ମଧ୍ୟ ପ୍ରକାଶ ପାଇଛି ଏବଂ ବିଜେଡିର ମଙ୍ଗ ସମ୍ଭାଳିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 17 ଏବଂ 18 ଦୁଇ ଦିନ ଧରି 1 ନମ୍ବର ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ ଏବଂ ବିଜେପୁର, ଗାଇସିଲର ଦୁଇଟି ବ୍ଲକରେ ପ୍ରଚାର ମଇଦାନକୁ ଓହ୍ଲାଇବେ 17, 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ବାଦେ ବିଜେଡିର ଯଦି ଷ୍ଟାର କ୍ୟାମ୍ପେନର ତାଲିକା କହିବା, ତେବେ ବିଜେପିର ପ୍ରଚାର ମଙ୍ଗ ସମ୍ଭାଳିବେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା। ଏହା ବାଦ ଯଦି ଦେଖିବା ତା କଂଗ୍ରେସ ମଧ୍ୟ ନିଜର ସ୍ଥିତି କିଭଳି ଭାବରେ ଫେରି ପାଇବ, ସେଥିପାଇଁ କି ଷ୍ଟାର ପ୍ରଚାରକ ତାଲିକାରେ ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନାଁ ବର୍ତ୍ତମାନ ଘୋଷଣା କରାଯାଇଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଯେଉଁ ପ୍ରାର୍ଥୀମାନେ, ଯୋଦ୍ଧାମାନେ ରହିଛନ୍ତି, ତାଙ୍କୁ କିଭଳି ଭାବରେ ଜିତାଇବେ, ତେଣୁକରି ତିନି ରାଜନୈତିକ ଦଳ ତାଙ୍କର କଳବଳ କୌଶଳ ପ୍ରୟୋଗ କରୁଛନ୍ତି। ତେବେ ଯେଉଁ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ ପାଇଛି, କିଏ କିଏ ସବୁ, କାହା କାହା ନାଁ ସବୁ ତାଲିକାରେ ପ୍ରକାଶ ପାଇଛି?
ପ୍ରଚାରକ ତାଲିକାରେ।
ନିହାତି ସୁଧାଂଶୁ, ଯାହା ବର୍ତ୍ତମାନ ସୂଚନା ଦେଉଛନ୍ତି, ଯେଉଁମାନେ ମନ୍ତ୍ରୀ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ରେ, ସେମାନଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ତେବେ କହିପାରିବା ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଜଣେ ଏବଂ ମନ୍ତ୍ରୀ ମଧ୍ୟ ବିଧାୟକ ହେଉଛନ୍ତି ସୁଶାନ୍ତ ସିଂ, ତାଙ୍କ ନାଁ ବର୍ତ୍ତମାନ ଷ୍ଟାର ପ୍ରଚାରକ ତାଲିକାରେ ପ୍ରକାଶ ପାଇଛି କି?
ଦେଖନ୍ତୁ, ସୁଶାନ୍ତ ସିଂ ନାଁ ରହିଛି। ଯଦି ଦେଖିବା ଆମେ ରୋହିତ ପୂଜାରୀ, ଯିଏକି ଏବେ ନିକଟରେ ବିଧାନସଭାରେ ଶାସକ ଦଳର ଗୋଟେ ପଦବୀ ପାଇଲେ, ଯିଏକି ଯାହାକୁ ମୋଟରୁ ପଦବୀ ମିଳିନଥିଲା, ତେଣୁ କୁହାଯାଉଥିଲା କି ରୋହିତ ପୂଜାରୀଙ୍କୁ ଖୁସି କରିବା ପାଇଁ ଏବଂ ପଶ୍ଚିମ ଓଡ଼ିଶା ଅଞ୍ଚଳ ସମ୍ଭାଳିବା ପାଇଁ ତାଙ୍କୁ ଶେଷ ମୁହୂର୍ତ୍ତରେ ଶାସକ ଦଳର ଉପମୁଖ୍ୟ ସଚେତକ ଭାବେ ନିଯୁକ୍ତି ଦିଆଯାଇଛି। ତେଣୁ ତାଙ୍କ ନାଁ ମଧ୍ୟ ତାଲିକାରେ ରହିଛି। ଏବଂ ଯଦି ମନ୍ତ୍ରୀଙ୍କ ନାଁ କଥା କହୁଥିଲେ, ସୁଶାନ୍ତ ସିଂ କଥା କୁହାଯାଉ କଥା, ସେ କଥା ଯଦି ଦେଖିବା, ସେ କଥା ମଧ୍ୟ ଗୁରୁତ୍ୱ ରହିଛି। ସବୁଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପ୍ରିୟମ୍ବଦା କି ଯେଉଁମାନେ ବିଜୁ ଜନତା ଦଳରୁ ଟିକେଟ୍ ନେବା ପାଇଁ ଏଇ ବିଜେପୁର ପାଇଁ ଆଶା ରଖିଥିଲେ, ତାଙ୍କ ନାଁ ମଧ୍ୟ ଏଇ ତାରକା ପ୍ରଚାରକ ତାଲିକାରେ ରହିଛି। ଯେମିତି ପ୍ରଭାତ ଆଦିତ୍ୟ ମିଶ୍ର ଏବଂ ଡକ୍ଟର ପ୍ରଭାତ ସିଂ, ଏଇ ଦୁଇ ନେତା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆଶାବାଦୀ ଥିଲେ କି ତାଙ୍କୁ ନିଶ୍ଚିନ୍ତ ବିଜେପୁର ଆସନରୁ ଟିକେଟ୍ ମିଳିବ, କିନ୍ତୁ ତାଙ୍କୁ ଶେଷ ମୁହୂର୍ତ୍ତରେ ଟିକେଟ୍ ମିଳିଲା ନାହିଁ, ବରଂ ରୀତା ସାହୁ ପୁନର୍ବାର ଟିକେଟ୍ ପାଇଲେ ବିଜେପୁର ଏଇ ଉପନିର୍ବାଚନ ପାଇଁ। ତେଣୁ ଏଇ ଯେଉଁ ଦୁଇ ଜଣଙ୍କ ନାଁ ରହିଛି, ପ୍ରଭାତ ଆଦିତ୍ୟ ମିଶ୍ର ହୁଅନ୍ତୁ ବା ଡକ୍ଟର ପ୍ରଭାତ ସିଂଙ୍କ ନାଁ, ସେମାନେ କେତେ ଦୂର ଦଳକୁ ସିଧାସଳଖ ସହଯୋଗ କରିବେ ତା ଉପରେ ବଡ଼ ପ୍ରଶ୍ନ ଉଠୁଛି।
ନିହାତି ଭାବରେ ସୁଧାଂଶୁ, ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁ ଆଶାୟୀ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ନାଁ ଏ ତାଲିକାରେ ପ୍ରକାଶ ପାଇଛି। ତେବେ ଯେତେବେଳେ ସେମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ, କେତେ ଦୂର ଲୋକଙ୍କୁ ପ୍ରଭାବିତ କରିପାରିବେ? କାହିଁକିନା ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସେମାନେ ଆଶାୟୀ ଥିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ରୀତା ସାହୁଙ୍କୁ ପ୍ରାର୍ଥୀ କଲା ଦଳ, କିନ୍ତୁ ଏମାନଙ୍କର ପ୍ରଚାର କେତେ ଦୂର ପ୍ରଭାବ ପକାଇବ?
ନିଶ୍ଚିତ ଭାବରେ ଯଦି ଦେଖିବା ପ୍ରିୟମ୍ବଦା, ଯେହେତୁ ମୁଁ ଏଇ କଥା ବାରମ୍ବାର ଉଠୁଛି କି ଏଇ ଦୁଇ ଜଣ ଯାହା ନାଁ କହୁଥିଲି, ପ୍ରଭାତ ଆଦିତ୍ୟ ମିଶ୍ର ଏବଂ ପ୍ରଭାତ ସିଂ କଥା, ଏମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆଶାବାଦୀ ଥିଲେ କି ତାଙ୍କୁ ଟିକେଟ୍ ମିଳିବ, କାରଣ ରୀତା ସାହୁଙ୍କୁ ଆଉ ଥରେ ନବୀନ ପଟ୍ଟନାୟକ ରିପିଟ୍ କରିନପାରନ୍ତି ହୁଏତ ବିଜେପୁରରୁ। ତେଣୁ ସେମାନେ ଆଶାବାଦୀ ଥିଲେ କି ତାଙ୍କୁ ଟିକେଟ୍ ମିଳିବ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ମିଳିନଥିଲା। ତେଣୁ ସେମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଅସନ୍ତୋଷ ରହିଛି। ଯଦିଓ ପ୍ରଭାତ ଆଦିତ୍ୟ ମିଶ୍ରଙ୍କୁ ସରକାର ଗୋଟିଏ ପଦବୀରେ ଥଇଥାନ କରିଛନ୍ତି, ତଥାପି ନିଜ ମନରେ ଗୋଟେ ରହିଯାଉଛି ଅଫସୋସ କି ସେ ନିର୍ବାଚନ ଲଢ଼ିଥାନ୍ତେ, ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥାନ୍ତେ, କିନ୍ତୁ ତାଙ୍କୁ ଶେଷ ମୁହୂର୍ତ୍ତରେ ଟିକେଟ୍ ମିଳିଲା ନାହିଁ। ତେଣୁ ଯଦିଓ ତାଙ୍କ ନାଁ ତାଲିକାରେ ରହିଛି, ବାସ୍ତବରେ ସେମାନେ ନିର୍ବାଚନକୁ ଓହ୍ଲେଇଲେ, ପ୍ରଚାରକୁ ଓହ୍ଲେଇଲେ କେତେ ଦୂର ଭୋଟରଙ୍କୁ ପ୍ରଭାବିତ କରିବେ ତା ଉପରେ ହିଁ ସବୁକିଛି ନିର୍ଭର କରୁଛି। ଯଦିଓ ତାଲିକାରେ ତାଙ୍କ ନାଁ ରହିଛି, କିନ୍ତୁ ବାସ୍ତବରେ ସେମାନେ କେତେ ଦୂର ନିଜ ପଟୁ ମନ ଦେଇକି ପ୍ରଚାର କରିବେ, ଭୋଟରଙ୍କୁ ଆକୃଷ୍ଟ କରିବେ ବିଜୁ ଜନତା ଦଳ ପ୍ରତି, ତାକୁ ହିଁ କେବଳ ଦେଖିବାର ଅଛି। କାରଣ କି ଯେହେତୁ ସେମାନେ ପୂର୍ବରୁ ଆଶାୟୀ ଥିଲେ ଏଇ ଟିକେଟ୍ ନେବା ପାଇଁ ବିଜେପୁର ପାଇଁ। ପ୍ରିୟମ୍ବଦା।
ସୁଧାଂଶୁ, ଯଦି ଆଉ ଗୋଟେ କଥା ଆଲୋଚନା କରିବା, ଯେଉଁଭଳି ଭାବରେ ପୂର୍ବରୁ କଂଗ୍ରେସର ଗଡ଼ ଥିଲା ଗୋଟେ ବିଜେପୁର, କିନ୍ତୁ ସୁବଳ ସାହୁଙ୍କ ଦେହାନ୍ତ ପରେ ସେଟା ବିଜେଡି ହାତକୁ ଯାଇଛି। ତେବେ ନିହାତି ଭାବରେ ବିଜେଡି ମଧ୍ୟ ଚେଷ୍ଟା କରିବ ତାର ସ୍ଥିତି କିଭଳି ଭାବରେ ବଜାୟ ରଖିବ, ଅନ୍ୟପଟେ ବିଜେପି ଚେଷ୍ଟା କରିବ କିଭଳି ଭାବରେ ବିଜେଡି ହାତରୁ ଏଇ ତାର ଗଡ଼ ଛିଡ଼ାଇ ଆଣିବ ଏବଂ ଅନ୍ୟପଟେ କଂଗ୍ରେସ ନିଜର ସ୍ଥିତିକୁ ଫେରିବା ପାଇଁ ନିହାତି ଭାବରେ ପ୍ରୟାସ କରିବ। ତେବେ ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ସେଥିପାଇଁ କି ରଣନୀତି ପ୍ରସ୍ତୁତ କରୁଛନ୍ତି, ତାଙ୍କର ନୂଆ ଷ୍ଟ୍ରାଟେଜି ନେଇକି ମଇଦାନକୁ ଓହ୍ଲାଉଛନ୍ତି। ତେବେ ପ୍ରକୃତରେ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟମ୍ବଦା, ବର୍ତ୍ତମାନ ଯଦି ଦେଖିବା ବିଜେପୁରରେ 5 ଜଣ ପ୍ରାର୍ଥୀ ହିଁ ନିର୍ବାଚନକୁ ଓହ୍ଲାଇଛନ୍ତି। ଆଜି ଥିଲା ୱିଡ୍ରାଲ ଡେଟ୍ ଥିଲା ବା ନାମାଙ୍କନ ପ୍ରତ୍ୟାହାରର ତାରିଖ ଥିଲା ଏବଂ ଶେଷ ସମୟ ପର୍ଯ୍ୟନ୍ତ କେହି ନାମାଙ୍କନ ପତ୍ର ଆଜି ପ୍ରତ୍ୟାହାର କରିନାହାନ୍ତି, ଯାହାଫଳରେ 5 ଜଣ ପ୍ରାର୍ଥୀଙ୍କର ପ୍ରାର୍ଥୀତ୍ୱ କାୟମ ରହିଛି। ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ଯଦି ଦେଖିବା ଆମେ, କଂଗ୍ରେସରୁ ଦିଲ୍ଲୀପ କୁମାର ପଣ୍ଡା, ବିଜୁ ଜନତା ଦଳରୁ ରୀତା ସାହୁ ଏବଂ ଭାରତୀୟ ଜନତା ପାର୍ଟିରୁ ସନତ ଗଡ଼ତିଆଙ୍କ ଦେଖିବା, এই ତିନି ପ୍ରାର୍ଥୀ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆମେ ଯଦି ଦେଖିବା କଂଗ୍ରେସ କଥା ଦେଖିବା, ଯଦିଓ ସୁବଳ ସାହୁ ବାରମ୍ବାର ସେଠାରୁ ଜିତିକି ଆସୁଥିଲେ ବିଜେପୁରରୁ, କିନ୍ତୁ ଉପନିର୍ବାଚନ ପରେ ପ୍ରଥମେ ରୀତା ସାହୁ ଜିତିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 2019 ସାଧାରଣ ନିର୍ବାଚନ ନବୀନ ପଟ୍ଟନାୟକ ସେଠାରୁ ଜିତାପଟ ହାସଲ କରିଛନ୍ତି। ତେଣୁ ବିଜୁ ଜନତା ଦଳ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଛି କି ସେ କଂଗ୍ରେସର ଗଡ଼କୁ ଦଖଲ କରିସାରିଛି ଗୋଟେ ପ୍ରକାର, କାରଣ କି ରୀତା ସାହୁଙ୍କୁ ଯେତେବେଳେ କଂଗ୍ରେସରୁ ବିଜୁ ଜନତା ଦଳକୁ ଆଣିକି ସେ ପ୍ରାର୍ଥୀ କଲା ବିଜୁ ଜନତା ଦଳ ତରଫରୁ ରୀତା ସାହୁଙ୍କୁ, ସେତେବେଳେ ବିଜେଡି ଗୋଟେ ଆଶଙ୍କାରେ ଥିଲା କି ଯେହେତୁ କଂଗ୍ରେସର ଗଡ଼ ସେତେବେଳେ ଥିଲା, 2018 ଉପନିର୍ବାଚନ କଥା କହୁଛି, ଯେତେବେଳେ କଂଗ୍ରେସର ଗଡ଼ ଥିଲା, ସୁବଳ ସାହୁ ଲଗାତାର ଜିତିକି ଆସୁଥିଲେ, ସେଭଳି ଗଡ଼କୁ ଭାଙ୍ଗି ବିଜୁ ଜନତା ଦଳ ସେଥିରେ ପ୍ରବେଶ କରିବା ସେତେବେଳେ ଗୋଟେ କଷ୍ଟକର ଥିଲା ବା କଷ୍ଟସାଧ୍ୟ ବ୍ୟାପାର ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବାକୁ ମିଳିଲା ରୀତା ସାହୁ ସର୍ବାଧିକ ଭୋଟରେ ଜିତାପଟ ହାସଲ କଲେ 2018 ଉପନିର୍ବାଚନ ଯେତେବେଳେ ହୋଇଥିଲା ବିଜେପୁରରେ। ତେଣୁ ବିଜୁ ଜନତା ଦଳ ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି ବା ଗୋଟେ ପ୍ରକାର ନିଶ୍ଚିତ ହୋଇସାରିଛି କି ଯେହେତୁ ବିଜେଡି ସେଠାରୁ ଜିତିକି ଆସୁଛି, ତେଣୁ ବିଜୁ ଜନତା ଦଳ ହାତରେ ରହିବ ବିଜେପୁର ଆସନଟି।
ନିହାତି ଭାବରେ କୋଉଠି ନା କୋଉଠି ବିଜେଡିର ପଲ୍ଲା ଭାରି ରହୁଛି, ଯାହା ଆପଣ ସୂଚନା ଦେଉଛନ୍ତି ସୁଧାଂଶୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯଦି ଷ୍ଟାର ପ୍ରଚାରକ ତାଲିକା ଦେଖିବା ବିଜେପିର, କିନ୍ତୁ ଦାମ ରାଉତଙ୍କ ନାଁ ଏଥିରେ ନାହିଁ। ପ୍ରକୃତରେ କାହିଁକି ଦାମକୁ ଏଥିରେ ସାମିଲ କରାଯାଇନି ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି ଦାମ ଆଉ ନିର୍ବାଚନ ଲଢ଼ିବେ ନାହିଁ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଆସୁଛି ସୂଚନା। ତେବେ ପ୍ରକୃତରେ ଏଇଟା ଅଭିମାନ କରୁଛନ୍ତି ନା ପ୍ରକୃତରେ ସେ ରାଜନୀତିରୁ ସନ୍ନ୍ୟାସ ହେବାକୁ ଚାହୁଁଛନ୍ତି?
ଦେଖନ୍ତୁ ପ୍ରିୟମ୍ବଦା, 2019 ସାଧାରଣ ନିର୍ବାଚନ ସମୟରେ ଡାକ୍ତର ଦାମୋଦର ରାଉତଙ୍କୁ ଭାରତୀୟ ଜନତା ପାର୍ଟି ଷ୍ଟାର ପ୍ରଚାରକ ଭାବରେ ବିଭିନ୍ନ ସ୍ଥାନକୁ ବୁଲାଇଥିଲା ଏବଂ ଯାହା କୁହାଯାଉଥିଲା ତାଙ୍କୁ ଗୋଟେ ସ୍ୱତନ୍ତ୍ର ହେଲିକପ୍ଟର ମଧ୍ୟ ଦେଇଥିଲା, ସେ ବିଭିନ୍ନ ଜାଗାରେ ଯାଇକି ପ୍ରଚାର କରିବେ। କିନ୍ତୁ 2019 ସାଧାରଣ ନିର୍ବାଚନ ପରେ ଯାହାକି ଦାମୋଦର ରାଉତଙ୍କର କହିବା କଥା ଥିଲା କି ସେ ଫୋନ୍ କଲେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଫୋନ୍ ଉଠାଉନାହାନ୍ତି ଏବଂ ଦଳ ତାଙ୍କୁ କୌଣସି ବୈଠକକୁ ମଧ୍ୟ ଡାକୁନାହିଁ, ତେଣୁ ସେ ଅଲୋଡ଼ା ହୋଇପାରିଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ। ଯାହାକି ନିର୍ବାଚନ ପରେ ଡାକ୍ତର ଦାମୋଦର ରାଉତ କିଛି ଗଣମାଧ୍ୟମକୁ ଏଭଳି ସୂଚନା ଦେଇଥିଲେ। କିନ୍ତୁ ଯେତେବେଳେ ଆଜି ଏହି ତାଲିକା ପ୍ରକାଶ ପାଇଲା, ଭାରତୀୟ ଜନତା ପାର୍ଟିର 40 ଜଣିଆ ତାରକା ପ୍ରଚାରକଙ୍କ ତାଲିକା, ସେଥିରେ ଦାମୋଦର ରାଉତଙ୍କର ନାଁ ମଧ୍ୟ ନାହିଁ। ଯଦିଓ ବିଜୟ ମହାପାତ୍ରଙ୍କର ନାଁ ଅଛି, କିନ୍ତୁ ଦାମୋଦର ରାଉତଙ୍କର ନାଁ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ହୋଇଯାଉଛି କି ଦାମୋଦର ରାଉତ ଯେଉଁ କିଛି ଦିନ ପୂର୍ବେ ବା 2019 ସାଧାରଣ ନିର୍ବାଚନ ପରେ ଯେଉଁ କଥା କହୁଥିଲେ, ତାଙ୍କୁ ଦଳ ପଚାରୁନି, ଦଳ ତରଫରୁ କୌଣସି ଫୋନ୍ ତାଙ୍କ ପାଖକୁ ଆସୁନାହିଁ ଏବଂ ସିଏ ଯଦି କାହାକୁ ଫୋନ୍ କରୁଛନ୍ତି, ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ କଥା ତାଙ୍କୁ ଫୋନ୍ ଉଠାଉନାହାନ୍ତି।
ନିହାତି ଭାବରେ ଯେହେତୁ ଦଳରେ ବର୍ତ୍ତମାନ ଗୋଟେ ପ୍ରକାର ଅଲୋଡ଼ା ହୋଇପଡ଼ିଛନ୍ତି ଦାମ ରାଉତ, ସେଥିପାଇଁ କି ହୁଏତ ରାଜନୀତିରୁ ସନ୍ନ୍ୟାସ ନେବାକୁ ଚାହୁଁଛନ୍ତି।
ତେଣୁ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯାଉଛି କି
ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ ଆମକୁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଆଲୋଚନା କରିଥିଲେ। ଯେଉଁଭଳି ଭାବରେ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇସାରିଛି ତିନି ରାଜନୈତିକ ଦଳ ପକ୍ଷରୁ ଏବଂ ବିଜେଡିର ଯିଏ ମଙ୍ଗ ସମ୍ଭାଳିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କଂଗ୍ରେସର ସୋନିଆ ଗାନ୍ଧୀ ବର୍ତ୍ତମାନ ମଙ୍ଗ ସମ୍ଭାଳିବେ ଏବଂ ତାଙ୍କ ନେତୃତ୍ୱରେ 40 ଜଣିଆ ଟିମ୍ ମଧ୍ୟ ଘୋଷଣା କରାଯାଇଛି। ସେମାନେ ନିର୍ବାଚନ ମଇଦାନକୁ, ପ୍ରଚାର ମଇଦାନକୁ ଓହ୍ଲାଇବେ। ତେବେ 17, 18ରେ ଯାହା କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜେପୁର ଏବଂ ଗାଇସିଲଟ ବ୍ଲକରେ ପ୍ରଚାର କରିବେ। ତେବେ କିଏ ହାତଉଛି ବିଜେପୁର ଗଡ଼ ତାହା ଫଳାଫଳ ପରେ ହିଁ ଜଣାପଡ଼ିବ। ଆଗକୁ ମଧ୍ୟ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ମୋ ସରକାର ଯୋଜନା। ଏନେଇ ଆଜି ଅଚାନକ ଭୁବନେଶ୍ୱର ବିଏମ୍ସି ହସ୍ପିଟାଲ ପରିଦର୍ଶନ କରିଛନ୍ତି ଗୃହନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ହସ୍ପିଟାଲ ପରିସରରେ ପ୍ରବେଶ କରି ସେ ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ମତାମତ ନେଇଛନ୍ତି। ଏହାସହ ଡାକ୍ତର ମେଡିକାଲକୁ ଠିକ୍ ସମୟରେ ଆସୁଛନ୍ତି କି ନାହିଁ ସେ ନେଇ ମଧ୍ୟ ତଦାରଖ କରିଛନ୍ତି। ଡାକ୍ତରଖାନାରେ ନିରାମୟ ଯୋଜନାରେ ମାଗଣା ଔଷଧ ବଣ୍ଟନ ହେଉଛି କି ନାହିଁ ତାହା ମଧ୍ୟ ତଦାରଖ କରିଛନ୍ତି। ଏହାସହ ବିଏମ୍ସି ହସ୍ପିଟାଲର ଭିତ୍ତିଭୂମିର ଆଉ କ'ଣ ଉନ୍ନତି ହୋଇପାରିବ ଏବଂ କେଉଁ କ୍ଷେତ୍ରରେ ରୋଗୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏନେଇ ଡାକ୍ତର ଓ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି।
ବିଏମ୍ସି ହସ୍ପିଟାଲରେ ଆମେ ଦେଖିଲୁ ପ୍ରାୟ ପ୍ରତ୍ୟେକ ଦିନ 900ରୁ 1000 ପେସେଣ୍ଟ ପ୍ରତ୍ୟେକ ଦିନ ଏଠିକି ଆସୁଛନ୍ତି ଏବଂ ଏଠି ବିଶେଷ ଭାବରେ ଆଉଟଡୋର୍ ପେସେଣ୍ଟ ବହୁତ ରହୁଛନ୍ତି। କିଛି ଡକ୍ଟରଙ୍କର ବି ଅଭାବ ରହିଛି, ସର୍ଜରୀ ଡିପାର୍ଟମେଣ୍ଟ ହେଉ କି ମେଡ଼ିସିନ ହେଉ, କିଛି ଡକ୍ଟରଙ୍କର ଅଭାବ ବି ରହିଛି। ମୁଁ ଦେଖିଲି ପ୍ରାୟ ମେଡ଼ିସିନ ସମସ୍ତେ ଏଠି ପାଇଯାଉଛନ୍ତି, ଆଉ କାଁ ଭାଁ ଯେଉଁ ମେଡ଼ିସିନ ପାଉନାହାନ୍ତି, ଆମେ ଆଜି ମେଡ଼ିକାଲ ଅଫିସରଙ୍କୁ ମଧ୍ୟ କହିକି ଯାଉଛୁ କି ସମସ୍ତଙ୍କୁ ଯେମିତି 100% ଫ୍ରି ଅଫ୍ କଷ୍ଟରେ ଆମ ଗଭର୍ଣ୍ଣମେଣ୍ଟରୁ ଯେଉଁ ସପ୍ଲାଏ ହେଉଛି ମେଡ଼ିସିନ ତାକୁ ଯୋଗାଇ ଦେବା ପାଇଁ।
ଡାକ୍ତରମାନଙ୍କର ସଂଖ୍ୟାର ବହୁତ ଅଭାବ। ଯେଉଁଠି 5 ଜଣ ରହିବା କଥା ସେଠି 2 ଜଣ ରହିଛନ୍ତି, ଯେଉଁଠି ସେମିତି ପେଡ଼ିଆଟ୍ରିକ୍ରେ 3 ଜଣ ରହିବା କଥା ଜଣେ ରହିଛନ୍ତି। ଏଠି ଆଟେଣ୍ଡାନ୍ସ ଦିନକୁ ପ୍ରାୟ 900ରୁ 1000 ଭିତରେ ହେଉଛି। ତେଣୁ ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ୍ କରିବାରେ ମୋ ପାଇଁ ବି ବହୁତ ବହୁତ ଅସୁବିଧା ସମ୍ମୁଖୀନ କରୁଛି। ତା ସାଙ୍ଗରେ ବହୁତ ଲୋକାଲ ଲୋକଙ୍କର ବି ଇଣ୍ଟରଫିୟରେନ୍ସ ଭିତରେ ରହୁଛି। ଆମ ପାଖରେ ତ ସେମିତି ଆଡ଼ମିନିଷ୍ଟ୍ରେଟିଭ୍ ପାୱାର କି ମୋ ହାତରେ କି ଫାଇନାନ୍ସିଆଲ ପାୱାର ନାହିଁ। ତେଣୁ ଆମେ ଖାଲି ଇନଫର୍ମେସନ୍ ଦେଇକି କମିଶନରଙ୍କୁ ଜଣାଇବା କଥା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ ରୁମ୍। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯେଭଳି ଭାବରେ ଗତକାଲି ମୋ ସରକାର ଯୋଜନା ଶୁଭାରମ୍ଭ ହେବା ପରେ ଆଜି ଆକ୍ସନ ମୋଡ୍ରେ ମନ୍ତ୍ରୀ ଏବଂ ବିଏମ୍ସି ହସ୍ପିଟାଲ ଯାଇକି ପରିଦର୍ଶନ କରିଛନ୍ତି, କ'ଣ ରହିଛି ଅଧିକ ସୂଚନା? କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ବିଏମ୍ସି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି କୋଉଠି ନା କୋଉଠି ଡାକ୍ତର ଅଭାବ, କେତେ ଶୀଘ୍ର ଏସବୁ ପୂରଣ କରାଯିବ?
ଦେଖନ୍ତୁ, ଯେତେବେଳେ ଗତକାଲି ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ମୋ ସରକାର କାର୍ଯ୍ୟକ୍ରମ, କାଲି ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ କ୍ୟାପିଟାଲ ହସ୍ପିଟାଲରେ ଏହାକୁ ଶୁଭାରମ୍ଭ କରିଥିଲା। ଆଉ ଏପଟେ ଆଜି ଆକ୍ସନ ବୋର୍ଡ଼କୁ ଆସିଛନ୍ତି ବିଭିନ୍ନ ମନ୍ତ୍ରୀ। ଯଦି କହିବା ଆଜି ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ତାହେଲେ ଭୁବନେଶ୍ୱର ନଗର ଉନ୍ନୟନ ମନ୍ତ୍ରୀ ଯିଏ ରହିଛନ୍ତି ପ୍ରତାପ ଜେନା, ସେ ଆଜି ବିଏମ୍ସି ହସ୍ପିଟାଲକୁ ଯାଇଥିଲେ। ଅଚାନକ ଭାବରେ ସେ ଯାଇ ପହଞ୍ଚିଥିଲେ ଏବଂ ସେଠାରେ ହଠାତ୍ ଯାଇକି ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏପରିକି କାହାକୁ ମଧ୍ୟ ଜଣାଇ ଦିଆଯାଇନଥିଲା ଯେ ମନ୍ତ୍ରୀ ସେଠାକୁ ଆସୁଛନ୍ତି ବୋଲି। ସେଠାରେ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କଲେ ଏବଂ ପଚାରି ବୁଝିଲେ ଯେ ଏଠି ସରକାରଙ୍କୁ ଯେଉଁ ସୁବିଧା ସୁଯୋଗ ରହିଛି ଏଠି ମିଳୁଛି କି ନାହିଁ, ଡାକ୍ତରମାନେ ଆପଣଙ୍କୁ ବିହେଭ୍ କିଭଳି କରୁଛନ୍ତି, ସରକାରୀ ଯେଉଁ ନିରାମୟ ଯୋଜନାରେ ଯେଉଁ ମେଡ଼ିସିନ ଦିଆଯାଉଛି ଆପଣମାନେ ପାଉଛନ୍ତି କି ନାହିଁ, ରୋଗୀଙ୍କୁ ସିଧାସଳଖ ପଚାରିଲେ। ଏହା ସହିତ ସମ୍ପର୍କୀୟମାନଙ୍କୁ ମଧ୍ୟ ପଚାରିଲେ ଯେ ଏଠି ଯେଉଁ ସମସ୍ୟା ସବୁ ରହିଛି କିଭଳି ଭାବରେ ଯାହା ଆପଣଙ୍କର ଯେଉଁ ରୋଗୀ ଜନିତ ଯାହା ସମସ୍ୟା ରହିଛି ଆପଣ ସମାଧାନ ହୋଇପାରୁଛି କି ନାହିଁ। ଏମିତି ଅନେକ କିଛି ଲୋକଙ୍କୁ ରୋଗୀଙ୍କୁ ମଧ୍ୟ ଭେଟିଥିଲେ ସେଠାରେ ଏବଂ ସିଧାସଳଖ ମଧ୍ୟ ଆଲୋଚନା କରିଥିଲେ, ତାଙ୍କର ମତାମତ ମଧ୍ୟ ଗ୍ରହଣ କରିଥିଲେ। ଆପଣ ଦେଖିବେ ଯେଉଁ କଥା କାଲି ଯେଉଁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ମୋ ସରକାର କାର୍ଯ୍ୟକ୍ରମ, ଏହାକୁ ନେଇ ମଧ୍ୟ କହିବା ଯେ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଥିଲା। ଏପଟେ ବିରୋଧୀ ମଧ୍ୟ ଟାର୍ଗେଟ୍ କରିଛନ୍ତି, ଏହା କେବଳ ଫାର୍ସ ନାଟକବାଜି ବୋଲି କହିଛନ୍ତି। କିନ୍ତୁ ଏପଟେ ଦେଖିବା ଜଣଙ୍କ ପରେ ଜଣେ ମନ୍ତ୍ରୀ ଏବେ ଆକ୍ସନ୍ ମୋଡ଼କୁ ଆସିଛନ୍ତି। ଆଉ ହଠାତ୍ ଯେଉଁଭଳି ଭାବରେ ମୋ ସରକାର ଯୋଜନା କିଭଳି ସଫଳ ହେବ, କିଭଳି ତାକୁ ସଫଳ ରୂପାୟନ ହୋଇପାରିବ, ଆଉ ଏପଟେ ହଠାତ୍ ଆଜି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଆସି ହସ୍ପିଟାଲରେ ପହଞ୍ଚିଲେ। ଆଉ ପୂର୍ବରୁ ମଧ୍ୟ ଅନେକ ମନ୍ତ୍ରୀ ଆପଣ ଦେଖିଥିବେ, ସମୀର ଦାସ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ସେ ମଧ୍ୟ ହଠାତ୍ କୌଣସି ସ୍କୁଲକୁ ଯାଇକି ମଧ୍ୟ ପରିଦର୍ଶନ କରୁଥିଲେ ଏବଂ ଦେଖୁଥିଲେ ବାସ୍ତବ ସ୍ଥିତି କିଭଳି ରହିଛି, ପ୍ରକୃତରେ ଠିକ୍ ଟାଇମ୍ରେ ରୋଗୀ ଠିକ୍ ଟାଇମ୍ରେ ଆସୁଛନ୍ତି କି ନାହିଁ, ଯେଉଁମାନେ ଅଧିକାର ରହିଛନ୍ତି ତାର ମଧ୍ୟ ପରିଦର୍ଶନ କରୁଥିଲେ। କିନ୍ତୁ ଆଜି ଗୋଟେ କଥା ଚିତ୍ର ଦେଖିବାକୁ ମିଳିଲା ଯେ ଯେଉଁଭଳି ଭାବରେ ଗତକାଲି ଯେଭଳି ଭାବରେ ଘୋଷଣା ହେଉ ହେଉ ମୋ ସରକାର କାର୍ଯ୍ୟକ୍ରମ ଶୁଭାରମ୍ଭ ହେଉ, ଆଜି ଯେଭଳି ଭାବରେ ମନ୍ତ୍ରୀ ପରିଦର୍ଶନ କଲେ, ଆଗକୁ ମଧ୍ୟ ଏହି ଯୋଜନା ଜାରି ରହିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଏହା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ନିଜ ଏରିଆରେ ମଧ୍ୟ କିଛି ଭିଜିଟ୍ କରିଛନ୍ତି ଏବଂ ସେଠି ମଧ୍ୟ ଲୋକଙ୍କ ଫିଡ଼ବ୍ୟାକ୍ ନେଇଛନ୍ତି ଏବଂ କିଛି ଫୋନ୍ରେ ମଧ୍ୟ ସେ ମନ୍ତ୍ରୀ ମଧ୍ୟ ଫୋନ୍ରେ ମଧ୍ୟ କିଛି ଲୋକଙ୍କ ଆଜି ମଧ୍ୟ ମତାମତ ନେଇଛନ୍ତି। ସବୁଠୁ ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ଯେଉଁ ମୋ ସରକାର କାର୍ଯ୍ୟକ୍ରମ କିଭଳି ସଫଳ ହେବ, ସବୁ ମନ୍ତ୍ରୀ ବର୍ତ୍ତମାନ ଯିଏ ଯାହା ଲଗାଇ ଦେଇଛନ୍ତି ଏବଂ ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଲୋକଙ୍କ ଫିଡ଼ବ୍ୟାକ୍ ନେଉଛନ୍ତି। କାରଣ ଏ ଫିଡ଼ବ୍ୟାକ୍ ଜଣେ ଅଧିକାରୀଙ୍କର ପଦୋନ୍ନତିକୁ ସାହାଯ୍ୟ କରିବ, ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଛି ବୋଲି କୁହାଯାଉଛି। କିନ୍ତୁ ଅନ୍ୟପଟେ ଦେଖିବା ଯେ ଏଇ ଯେଉଁ ସରକାର କାର୍ଯ୍ୟକ୍ରମ କିଭଳି ସଫଳ ହେବ, ଯେହେତୁ ପ୍ରଥମେ ଥାନା ମେଡ଼ିକାଲକୁ ନିଆଗଲା, ତ ମେଡ଼ିକାଲରେ ବର୍ତ୍ତମାନ ସମୟରେ ଭିତ୍ତିଭୂମିର ଅଭାବ ରହିଛି, ଡକ୍ଟର ନାହାନ୍ତି, ନର୍ସ ନାହାନ୍ତି, ବିଭିନ୍ନ ପରୀକ୍ଷାଗାର ସବୁ ଯାହା ସବୁ ରହିଛି ତାହା ମଧ୍ୟ ଫେଲ୍ ହୋଇଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ସଠିକ୍ ହୋଇପାରି ନାହିଁ, କିଛି କେଉଁଠି ଯନ୍ତ୍ରାଂଶ କିଛି କାମ କଲେ କିଛି କରୁନାହିଁ। ତ ବର୍ତ୍ତମାନ ସମୟରେ ଏହା କିଭଳି ସଫଳ ହେବ ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାକୁ ନେଇ ମଧ୍ୟ ବିରୋଧୀ ମଧ୍ୟ ସରକାରକୁ ଟାର୍ଗେଟ୍ କରିଛନ୍ତି ଏବଂ କଂଗ୍ରେସ ଏହାକୁ ଏକ ଡ୍ରାମାବାଜି ଫାର୍ସବାଜି ବୋଲି କହିଛି। ବିଜେପି ସେପଟେ କହିଛି ଯେ ବାସ୍ତବରେ ଯଦି ମୋ ସରକାର କାର୍ଯ୍ୟକ୍ରମ ସଫଳ କରିବାର ଆନ୍ତରିକତା ଅଛି ସରକାରଙ୍କର, ତାହେଲେ କେତେ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ରିପୋର୍ଟ ଦିଅନ୍ତୁ ବୋଲି
ନିହାତି ଭାବରେ ଏହା ହିଁ କହିପାରିବା, ଯଦି ଆକ୍ସନ ମୋଡକୁ ଆସୁଛନ୍ତି, କିନ୍ତୁ ଆକ୍ସନ ଯଦି ନିଆଯାଏ ହୁଏତ ଏ ଯେଉଁ ଯୋଜନା ରହିଛି ତାର ଗୋଟେ ସଫଳ ରୂପାୟନ ନେଇପାରିବ ବୋଲି।
ନିହାତି ଭାବରେ ଯଦି ଆକ୍ସନ ନିଆଯିବ, ବିରୋଧୀ ଆଜି ଯେଉଁ ଟାର୍ଗେଟ୍ କରିଛନ୍ତି, ନିଶାନା କରିଛନ୍ତି ଯେ ବାସ୍ତବରେ ଯଦି କହୁଛ ମୋ ସରକାର ଯୋଜନା ସଫଳ ହେବ, ତାହେଲେ କେତେ ଜଣଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାର ଏକ ରିପୋର୍ଟ ଦିଅ, ମାସ ଶେଷକୁ ଗୋଟେ ରିପୋର୍ଟ ପ୍ରଦାନ କର ଯେ ଆମେ ଏତିକି ଜଣଙ୍କ ବିରୋଧରେ ଏଇ ଖିଲାପକାରୀ ଏମାନେ ଠିକ୍ ଟାଇମ୍ରେ ଆସିପାରିନଥିଲେ, ରୋଗୀଙ୍କୁ ସେବା ଯୋଗାଇ ପାରିନଥିଲେ, ପୋଲିସ ଦୁର୍ବ୍ୟବହାର କରିଛି, ଏମିତି ଅନେକ ଯେଉଁ ଯେଉଁ ରିପୋର୍ଟ ସବୁ ଆସିବ, ସେଇ ରିପୋର୍ଟ ଯେଉଁ ଅଧିକାରୀଙ୍କ ବିରୋଧରେ ଯେଉଁ ରିପୋର୍ଟ ଆସିବ, ତ କେତେ ଜଣଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ରିପୋର୍ଟ ଦେଲେ ବାସ୍ତବିକ ଜଣାପଡ଼ିବ ଯେ ମୋ ସରକାର ଯେଉଁ କାର୍ଯ୍ୟକ୍ରମ ହେଇଛି ବାସ୍ତବରେ ଏହା ଠିକ୍ ନା କେବଳ ଭାଷଣବାଜି। ଏହା ସହିତ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ କାଲି ମୁଖ୍ୟମନ୍ତ୍ରୀ ଯେଉଁଭଳି 9 ଜଣଙ୍କ ସହିତ କଥା ହେଲେ, କେବଳ କଂଗ୍ରେସ ମଧ୍ୟ ଗୋଟେ କଥା ଉଠିଛି ଯେ କେବଳ ଓଡ଼ିଆରେ 2 ଲାଇନ୍ କହିଲେ ମୁଁ ନବୀନ ପଟ୍ଟନାୟକ କହୁଛି, କିନ୍ତୁ ବାସ୍ତବରେ ଗାଁ ଗହଳି ଲୋକ କ'ଣ ବୁଝିବ, ଅଧା ଯେହେତୁ ଅଧା ଓଡ଼ିଆ ଅଧା ଇଂଲିଶ ସେଥିରେ ରହୁଛି, ତ ଗାଁ ଗହଳି ଲୋକ କିଭଳି ସିଧାସଳଖ କଥା ହେଇପାରିବ ନା ଏ କେବଳ ଗୋଟିଏ ଫଟୋ ଉଠାଗଲା ମଧ୍ୟ କଂଗ୍ରେସ ଅଭିଯୋଗ କରିଛି। ଏ ତମାମ ଅଭିଯୋଗ ଯଦି ଦେଖିବା କେଉଁଠି ନା କେଉଁଠି ଯେହେତୁ ଭିତ୍ତିଭୂମିର ଏବେ ବି ସେଟା ଅବ୍ୟବସ୍ଥା ରହିଛି, ବିକାଶ ହୋଇପାରି ନାହିଁ, ତ ମୋଟାମୋଟି ଭାବରେ ମୋ ସରକାର କାର୍ଯ୍ୟକ୍ରମ କିଭଳି ସଫଳ ହେବ ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ। ଯଦି ବା କିଛି ମନ୍ତ୍ରୀମାନେ ୟାକୁ ଆକ୍ସନ ବୋର୍ଡ଼ରେ ନେଉଛନ୍ତି, ଆଜି ପ୍ରତାପ ଜେନା ଗଲେ, କାଲି ଅଲଗା ମନ୍ତ୍ରୀ କୌଣସି ଅଫିସକୁ ଭିଜିଟ୍ କରିପାରନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଭଳି ଭାବରେ ଏହାକୁ ସଫଳ ରୂପାୟନ ହୋଇପାରିବ, କାରଣ ସବୁ ଅବ୍ୟବସ୍ଥା ମଧ୍ୟରେ ଏବେ ବି ରହିଛି, ହସ୍ପିଟାଲ ଥାନାରେ ସଫିସିଏଣ୍ଟ ଅଧିକାରୀ ନାହାନ୍ତି, ତ ସବୁଠି ଗୋଟେ ପ୍ରକାର କହିପାରିବ ଯଦି ଏହାକୁ ସଫଳ ହେଉଛି ନିଶ୍ଚିତ ଭାବେ ସରକାରଙ୍କର ଗୋଟେ ପ୍ଲସ୍ ପଏଣ୍ଟ ବୋଲି କୁହାଯାଇପାରିବ, ଆଉ ଯଦି ବିଫଳ ହେଉଛି ବିରୋଧୀ ଏହାକୁ ପ୍ରସଙ୍ଗ କରିପାରନ୍ତି ଏବଂ ଏହା ଗୋଟେ ବଡ଼ ପ୍ରସଙ୍ଗ ହୋଇପାରେ ବୋଲି କୁହାଯାଉଛି।
ନିହାତି ଭାବରେ ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ଯୋଜନାର ମୂଳ ଲକ୍ଷ୍ୟ ହେଉଛି କିଭଳି ଭାବରେ ଲୋକାମୁଖୀ ସମସ୍ତେ ହୋଇପାରିବେ, ପୋଲିସ ହଉ ଏବଂ ଯେଉଁ ମେଡ଼ିକାଲ ଯେଉଁମାନେ ଅଛନ୍ତି ସେମାନଙ୍କ ଲୋକଙ୍କର କିଭଳି ଭାବରେ ସୁବିଧା ହେଇଯିବ, ଯଦି ଡାକ୍ତରଖାନା ଯାଉଛି ତାର କିଭଳି ଭାବରେ କୌଣସି ସାଧାରଣ ରୋଗୀଟିଏ ତାର ଅସୁବିଧା ନୁହେଁ, ଏସବୁ ଏହା ହେଉଛି ମୂଳ ଲକ୍ଷ୍ୟ। କିନ୍ତୁ ପ୍ରକୃତରେ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ପ୍ରକୃତରେ କେତେ ସୁବିଧା ପାଇବେ, ସେମାନଙ୍କ ପାଖରେ ଠିକ୍ସେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ କି ସେମାନେ ଯେତେବେଳେ ଯାଉଛନ୍ତି ଥାନାକୁ ସେମାନେ ସେତିକି ସବୁ ସୁବିଧା ପାଉଛନ୍ତି, ସେଇଟା ହେଉଛି ମୂଳ ଲକ୍ଷ୍ୟ। ଗ୍ରାମାଞ୍ଚଳ ଲୋକମାନେ ପ୍ରକୃତରେ ଲୋକାଭିମୁଖୀ ହୋଇପାରିବେ ତ?
ଦେଖନ୍ତୁ, ଗତକାଲି ମଧ୍ୟ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଯିଏ ବି ମେଡ଼ିକାଲକୁ ଆସିବେ, ତାଙ୍କର ନାଁ ନମ୍ବର ପଞ୍ଜୀକରଣ ହେବ, ସିଧାସଳଖ ମେଡ଼ିକାଲରେ ହେବ, ଥାନାରେ ହେବ। ଯଦି ବା ନ ହୋଇପାରୁଛି, ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି, ସେଥିରେ ମଧ୍ୟ ପଞ୍ଜୀକରଣ କରିପାରିବେ। ସେଥିରୁ ହିଁ ନମ୍ବର ଯେଉଁ ଅଛି, ମୋ ପୋର୍ଟାଲ ଯେଉଁ ୱେବସାଇଟ୍ ଅଛି, ସେଥିରେ ଅପଲୋଡ଼ ହେବ ଏବଂ ସେଥିରୁ ରାଣ୍ଡମଲି 10 ଜଣଙ୍କୁ ପ୍ରତିଦିନ ମୁଖ୍ୟମନ୍ତ୍ରୀ କଥା ହେବେ, ଏପଟୁ ଫୋନ୍ କରି କଥା ହେବେ ଏବଂ ସେମାନଙ୍କ ଫିଡ଼ବ୍ୟାକ୍ ନେବେ ଯେ ବାସ୍ତବରେ କେଉଁଠିକି କିଏ, ଯେ ଥାନାକୁ ହେବ, ହସ୍ପିଟାଲକୁ କିଏ କେଉଁଠିକି ଯାଇଥିଲେ ଏବଂ ସେଠାରେ କିଭଳି ତାଙ୍କୁ ବ୍ୟବହାର କରାଗଲା ଏବଂ ସିଏ ଯେଉଁ ଅଭିଯୋଗ ନେଇକି ଆସିଥିଲେ, ତାଙ୍କର ଅଭିଯୋଗର ସତ୍ୟାସତ୍ୟ କିଛି ନିଷ୍ପତ୍ତି ନିଆଗଲା କି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା କି ନାହିଁ। ଏମିତି ରାଣ୍ଡମଲି ପ୍ରତିଦିନ ମିନିମମ୍ 10 ଜଣଙ୍କ ସହିତ କଥା ହେବେ। ଏବଂ ଯଦି ଦେଖିବା, ପ୍ରତି ଗ୍ରାମାଞ୍ଚଳ ସମସ୍ତ ଯେଉଁ ହସ୍ପିଟାଲ ରହିଛି, ଷ୍ଟେଟ୍ ହେଡ଼କ୍ୱାର୍ଟର ଯେଉଁ ହସ୍ପିଟାଲ ରହିଛି, ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ସବୁ ରହିଛି, ସେଠାରେ ସେମାନେ ସେ ନମ୍ବର ପଞ୍ଜୀକରଣ ହେଉଛି, ସେଠାରୁ ନମ୍ବର ଆସିବ ମୋ ପୋର୍ଟାଲକୁ, ସେଠାରୁ ହିଁ ସିଧାସଳଖ କୋର୍ଡ଼ିନେଟ୍ ହେବ ଏବଂ ସେଇ ନମ୍ବରରେ ହିଁ ମୁଖ୍ୟମନ୍ତ୍ରୀ ସେଠି କଥା ହେବେ ପ୍ରତିଦିନ 10 ଜଣଙ୍କ ମିନିମମ୍। ଏହା ସହିତ ଥାନାରେ ମଧ୍ୟ ସେଇ ଚିତ୍ର, ଥାନାରେ ମଧ୍ୟ ଯେଉଁ ପ୍ରତ୍ୟେକ ଥାନା ସବୁ ରହିଛି, ସେଠୁ ମଧ୍ୟ ସେଇ ମୋ ପୋର୍ଟାଲରେ ନମ୍ବର ପଞ୍ଜୀକରଣ ଯେଉଁ ହେଇଥିବ, ସେଇ ନମ୍ବର ଯିବ ଏବଂ ରାଣ୍ଡମଲି ମୁଖ୍ୟମନ୍ତ୍ରୀ 10 ଜଣ ଲେଖାଏଁ ସହିତ କଥା ହେବେ ଏବଂ ତାଙ୍କର ମତାମତ ନେବେ। ମତାମତ କେତେ ସନ୍ତୋଷଜନକ ହେଉଛି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାରଣ ଯଦି ମତାମତ ସନ୍ତୋଷଜନକ ରହୁଛି, ତାହେଲେ ସେ ଅଫିସରଙ୍କର ପଦୋନ୍ନତି ହେବା ସମ୍ଭାବନା ରହିଛି ଅଧିକ। ଯଦି ସନ୍ତୋଷଜନକ ରହୁନାହିଁ, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ରହିଛି। ଏଭଳି ଯେତେବେଳେ ଏ ଚିତ୍ର ଯେତେବେଳେ ଆସୁଛି, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଭୟ ମଧ୍ୟ ଦେଖାଦେଇଛି ଏବଂ କୁହାଯାଉଛି ହୁଏତ କିଛି ମାତ୍ରାରେ ସଜାଗ ହେଇଯିବେ ଯେଉଁ ଅଧିକାରୀମାନେ ଦୁର୍ବ୍ୟବହାର କରୁଥିଲେ ଏବଂ ଠିକ୍ସେ ସେବା ଯୋଗାଇ ଦେଉନଥିଲେ, ହୁଏତ ସେମାନେ ବର୍ତ୍ତମାନ ସାବାଡ଼ ହେବେ ଏବଂ ମିନିମମ୍ ଯାହା ସବୁ ରହିଛି ବ୍ୟବସ୍ଥା ଏବଂ ରୋଗୀ ହେଉ ବା ଥାନାରେ ଯେ ଅଭିଯୋଗକାରୀ ଯିଏ ହୋଇଥାନ୍ତୁ, ହୁଏତ ସେମାନେ ଆଉ ନିରାଶ ହେବାକୁ ପଡ଼ିବ ନାହିଁ, ତାଙ୍କ କଥାର ବିଚାର କରାଯିବ ଏବଂ ଉଚିତ ନ୍ୟାୟ ପାଇବେ ବୋଲି ଆଶା କରାଯାଉଛି।
ନିହାତି ସରୋଜ, ଯଦି ଏ ଯୋଜନାକୁ ଲକ୍ଷ୍ୟ କରିବା ଓ ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସାଧାରଣ ଲୋକଙ୍କ ପାଇଁ, କିନ୍ତୁ ଯେଉଁଭଳି ଭାବରେ ଅଚାନକ ଗସ୍ତ ଦିନେ ଦୁଇ ଦିନ କରିଦେଲେ ହେବନି, ସବୁଦିନ ମଧ୍ୟ ଏଭଳି ଗସ୍ତର କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ଏବଂ ଲୋକଙ୍କର ସୁବିଧା ଅସୁବିଧା ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। କେବଳ ଗୋଟେ ଦିନ ଦୁଇ ଦିନ ପରେ କି 3 ଦିନ ପରେ କି କାର୍ଯ୍ୟକ୍ରମକୁ ସ୍ଥଗିତ କରିବା, ଏସବୁରେ କୌଣସି ଏଇ ଯୋଜନା କେବେ ସଫଳ ରୂପାୟନ ହୋଇପାରିବନି।
ଦେଖନ୍ତୁ, ମୋ ସରକାର କାର୍ଯ୍ୟକ୍ରମ ତ ଗତକାଲିଠୁ ବିଧିବଦ୍ଧ ଭାବରେ ଆରମ୍ଭ ହେଲା, କିନ୍ତୁ ପୂର୍ବରୁ ଆପଣ ଦେଖିବେ ଯଦି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନେକ ସ୍କୁଲକୁ ଯାଇଛନ୍ତି, ଅଚାନକ ପରିଦର୍ଶନ କରିବାକୁ ଯାଇଛନ୍ତି ଏବଂ ସେଠାରେ ମଧ୍ୟ ଫିଡ଼ବ୍ୟାକ୍ ନେଇଛନ୍ତି ଯେ ପ୍ରକୃତରେ ଯେଉଁ ଶିକ୍ଷକମାନେ କେଉଁ ଟାଇମ୍ରେ ଆସୁଛନ୍ତି, କିଭଳି ପାଠ ପଢ଼ାଯାଉଛି, ସେ ମଧ୍ୟ ଯାଞ୍ଚ କରିଛନ୍ତି। ଆ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ଝାରସୁଗୁଡ଼ାରେ କିଛି ହସ୍ପିଟାଲକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ସ୍ଥିତି ପରଖିଥିଲେ। କିନ୍ତୁ ଯେତେବେଳେ ବିଧିବଦ୍ଧ କାଲିଠାରୁ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି, ଆଜି ମଧ୍ୟ ଯେହେତୁ ନଗର ଉନ୍ନୟନ ମନ୍ତ୍ରୀ ଆଜି ମଧ୍ୟ ଏକ ହସ୍ପିଟାଲକୁ ଯାଇଥିଲେ, ବିଏମ୍ସି ହସ୍ପିଟାଲକୁ ଯାଇଥିଲେ ଏବଂ ସ୍ଥିତି ପରଖିଥିଲେ। ଏହାପରେ ପ୍ରତିଦିନ କିଛି ନା କିଛି ମନ୍ତ୍ରୀ ମଧ୍ୟ ଯିବେ ବୋଲି ସେ ସୂଚନା ମିଳୁଛି। ପ୍ରତିଦିନ କିଛି ନା କିଛି ମନ୍ତ୍ରୀ ଯେକୌଣସି ଡିପାର୍ଟମେଣ୍ଟକୁ ଯିବେ ଏବଂ ସେଠାରେ ମଧ୍ୟ ସେମାନେ ପରଖିବେ, ସ୍ଥିତିକୁ ପରଖିବେ ଯେ ବାସ୍ତବିକ ଯେଉଁ ଟାଇମ୍ ସେଡ୍ୟୁଲ୍ ରହିଛି, ସେଇ ଟାଇମ୍ ଭିତରେ ସମସ୍ତେ ଆସୁଛନ୍ତି କି ନାହିଁ, କିଭଳି ଯେଉଁ ଅଭିଯୋଗକାରୀ ଆସୁଛି ବା ରୋଗୀଟି ଆସୁଛି, ତାଙ୍କୁ କିଭଳି ଭାବରେ ସେଠି ସେବା ଯୋଗାଇ ଦିଆଯାଉଛି, ମୋଟାମୋଟି ଭାବରେ ସମସ୍ତଙ୍କର ସେ ଫିଡ଼ବ୍ୟାକ୍ ନେବେ। ଆଉ ଫିଡ଼ବ୍ୟାକ୍ ନେଲା ପରେ ଯାହା ଆଶା କରାଯାଉଛି, ହୁଏତ କିଛି କିଛି ହସ୍ପିଟାଲ, କିଛି ଥାନାରେ ଏଭଳି ମତାମତ ଗଲା ପରେ ହୁଏତ ଅଲଗା ଯେଉଁ ସବୁ ଏରିଆ ରହିଯାଉଛି, ହୁଏତ ସେଠୁ ସେମାନେ କିଛି ଶିକ୍ଷା ଲାଭ କରିପାରିବେ, ହୁଏତ ଆଗକୁ ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ଆଶା କରାଯାଉଛି।
ନିହାତି ଭାବରେ ଲୋକଙ୍କ ଫିଡବ୍ୟାକ୍ ଅନୁସାରେ ମଧ୍ୟ ପଦାଧିକାରୀଙ୍କର ଭବିଷ୍ୟତ ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ମଲ୍ଲିକ ଆମକୁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ମୋ ସରକାର ଯୋଜନା ଗତକାଲି ଯେତେବେଳେ ଶୁଭାରମ୍ଭ ହୋଇଥିଲା, କିନ୍ତୁ ଆଜିଠାରୁ ଆକ୍ସନ ମୋଡ୍ରେ ସମସ୍ତେ ଅଛନ୍ତି। ମନ୍ତ୍ରୀ ବର୍ତ୍ତମାନ ଅଚାନକ ଗସ୍ତ କରି ଯେଉଁଭଳି ଭାବରେ ବିଏମ୍ସି ହସ୍ପିଟାଲ ଯାଇକି ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ସେଠାରେ କ'ଣ ରହିଛି ସୁବିଧା ଅସୁବିଧା କ'ଣ ରହିଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଲୋକଙ୍କର କିଭଳି ଭାବରେ ଯେଭଳି ଅସୁବିଧା ନ ହୁଏ ସେଥିପାଇଁ ମଧ୍ୟ ତାଗିଦ କରିଛନ୍ତି। ଏହା ବାଦ ଯେଉଁଭଳି ଭାବରେ ଭିତ୍ତିଭୂମି କଥା କୁହାଯାଉଛି, ହସ୍ପିଟାଲରେ କେଉଁଠି ଭିତ୍ତିଭୂମିର ଅଭାବ ରହିଛି, ଯନ୍ତ୍ରାଂଶର ଅଭାବ ରହିଛି, ଡାକ୍ତରଙ୍କର ଅଭାବ ରହିଛି, ସେ ବିଷୟରେ ମଧ୍ୟ ତର୍ଜମା କରାଯିବ। ତେବେ କେବଳ ଆକ୍ସନ ମୋଡ୍ରେ ଆସିଲେ ହେବ ନାହିଁ, କିନ୍ତୁ ଆକ୍ସନ ଯଦି ନିଆଯାଏ ହୁଏତ ଏହି ଯୋଜନା ସଫଳ ରୂପାୟନ ନେଇପାରିବ। ଅନ୍ୟ ଖବରକୁ ଆସିବା, ଦେଶ ହେଉ କି ରାଜ୍ୟ, ସବୁଠି ଆତଙ୍କୀ ଦମନ କରାଯିବ। ଏନେଇ ଭୁବନେଶ୍ୱର ସ୍ଥିତ ପୋଲିସ ଭବନରେ ଆତଙ୍କବାଦ ଦମନ ପ୍ରଶିକ୍ଷଣର ଆୟୋଜନ କରାଯାଇଛି। ଏଥିରେ ଏନ୍ଆଇଏର ଡିଜିଙ୍କ ସହ ଏକ ସ୍ୱତନ୍ତ୍ର ଟିମ୍ ଯୋଗଦେଇ ପ୍ରଶିକ୍ଷଣ ନେଇଛନ୍ତି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ବିଜୟ ଶର୍ମା, ଗୁଇନ୍ଦା ବିଭାଗର ଅଧିକାରୀ ଉପସ୍ଥିତ ଥିବାବେଳେ ରାଜ୍ୟ ପୋଲିସର ବଛା ବଛା 100 ଜଣ ପୋଲିସ ଅଧିକାରୀଙ୍କୁ ନେଇ ଦିଆଯାଉଛି ପ୍ରଶିକ୍ଷଣ। ଆତଙ୍କବାଦ ନିରୋଧ କ୍ଷେତ୍ରରେ ନୂଆ ଟେକ୍ନୋଲୋଜିର ବ୍ୟବହାର ସାଙ୍ଗକୁ ତଦନ୍ତର ଶୈଳୀ ବିଷୟରେ ଏନ୍ଆଇଏ ପକ୍ଷରୁ ପ୍ରଶିକ୍ଷଣ ଦିଆଯାଇଛି।
ଆତଙ୍କବାଦୀଙ୍କୁ ମିଳୁଥିବା ସହଯୋଗକୁ ବନ୍ଦ କରିଦିଆଗଲେ ଆତଙ୍କବାଦ କମିବ। ଏହାସହ ରାଜ୍ୟର ନକ୍ସଲମାନଙ୍କୁ ମିଳୁଥିବା ଆର୍ଥିକ ସହାୟତାକୁ ବନ୍ଦ କରିବା ଆବଶ୍ୟକତା ରହିଛି ବୋଲି ଏହି ପ୍ରଶିକ୍ଷଣରେ ଗୁରୁତ୍ୱାରୋପ କରାଯାଇଛି। ଏହି ଟ୍ରେନିଂ ହେବା ଫଳରେ ପୋଲିସ ଅଧିକାରୀଙ୍କୁ ପ୍ରମାଣ ସଂଗ୍ରହ ଓ ଚାର୍ଜସିଟ୍ ପ୍ରସ୍ତୁତ ପାଇଁ ସହଜ ହୋଇପାରିବ ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି।
It is a joint exercise, it's a joint effort by Odisha Police and NIA, and we wish that the successes which we have achieved in investigation are copied by local police as well, so that they also can have very good results in investigation of these cases. Special information or any case of terror funding in Odisha, but it is our training course is a general training course. We would be sharing our experience of investigation of cases. So the techniques which we use, the type of evidence we collect, we will be sharing with them so that they can also work in the similar lines.
ଓଡ଼ିଶାରେ ଟେରର ସମ୍ବନ୍ଧିତ କେସ୍ ରେଜିଷ୍ଟର ହେଉଛି। ଯେହେତୁ ଏଇଟା ହାଇଲି ଟେକ୍ନିକାଲ ଏବଂ ପ୍ରଫେସନାଲ କେସ୍, ତାର ତଦନ୍ତର ଶୈଳୀ ଅଲଗା ପ୍ରକାର। ସେ ତଦନ୍ତର ଶୈଳୀ ଶିଖିବା ପାଇଁ ଆଜି ଆମେ ଏନ୍ଆଇଏକୁ ରିକ୍ୱେଷ୍ଟ କରିଥିଲୁ ଯେ ଆପଣ ଏଠାକୁ ଆସି ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଅର୍ଗାନାଇଜ୍ କରନ୍ତୁ, ତାହେଲେ ଆମେ ମ୍ୟାକ୍ସିମମ୍ ଅଫିସର୍ସକୁ ମୋବିଲାଇଜ୍ କରି ଆଣିପାରିବୁ। ଟେରର ସମ୍ବନ୍ଧିତ କେସ୍ର ତଦନ୍ତ କେମିତି କରିବାକୁ ପଡ଼ିବ, ଟେରର ଫାଇନାନ୍ସିଂ ହଉ, ଟେରର ଏକ୍ୟୁଜ୍ଡର ଏରେଷ୍ଟ ସମ୍ବନ୍ଧିତ ହଉ, ସେଥିରେ ଏଭିଡେନ୍ସ କେମିତି କଲେକ୍ଟ କରିବାକୁ ପଡ଼ିବ, ଚାର୍ଜସିଟ୍ କେମିତି ଦେବା ପାଇଁ ପଡ଼ିବ, କାରଣ ଏଇ କେସ୍ ଗୁଡ଼ା ବହୁତ କମ୍ପ୍ଲିକେଟେଡ୍। ଏଥିରେ ଏକ୍ୟୁଜ୍ଡ ବହୁତ ସମୟରେ ଧରା ପଡ଼ନ୍ତି ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ। ସନ୍ଦୀପ, ଯେଉଁଭଳି ଭାବରେ ଆତଙ୍କବାଦୀଙ୍କ ଟାର୍ଗେଟରେ ଓଡ଼ିଶା, ସେଥିପାଇଁ କି ଆତଙ୍କବାଦୀଙ୍କୁ ମୁକାବିଲା କରିବା ପାଇଁ ଆଜି ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି ବଛା ବଛା 100 ଜଣ ପୋଲିସ ଅଧିକାରୀଙ୍କୁ ଏବଂ ଏନ୍ଆଇଏ ଡିଜି ହିଁ ଏହି ଟ୍ରେନିଂ ଦେଇଛନ୍ତି। କେତେ ଗୁରୁତ୍ୱ ବହନ କରୁଛି ଏହି ପ୍ରଶିକ୍ଷଣ?
ଗୁରୁତ୍ୱ କଥା ଗୋଟେ ବଡ଼ ପ୍ରସଙ୍ଗ, କାରଣ ଯଦି ଆତଙ୍କବାଦ କଥା କହିବା, ବଡ଼ ଚ୍ୟାଲେଞ୍ଜ ଗୋଟେ ପୋଲିସ ପାଇଁ। କାରଣ ଆତଙ୍କବାଦଙ୍କ ଶୈଳୀ ଯେଉଁ ଗୋଟେ ନିଆରା ଢଙ୍ଗର ଥାଏ, କେଉଁ ସମୟରେ ସେମାନେ ଆକ୍ରମଣ କରନ୍ତି ଏବଂ କେଉଁଠି କରନ୍ତି ତାହା ଜଣା ନଥାଏ। ଗୁଇନ୍ଦା ବିଭାଗ ପାଖରେ ଯେଉଁ ସୂଚନା ଥାଏ ଯେ ଆତଙ୍କୀ ଆକ୍ରମଣ ହେଉଛି, ହେଲେ ପ୍ରକୃତରେ ସେ କେଉଁ ଜାଗାରେ କରିବ, କେଉଁଠି କରିବ, ସେମିତି କିଛି ଜଣା ନଥାଏ। ସେଥିପାଇଁ ଏହାର ଗୋଟେ ନୂଆ ତରିକା ଥାଏ। ସେଥିପାଇଁ ସେମାନଙ୍କୁ ଟେକ୍ନୋଲୋଜିର ପାଠ ଯଦି କହିବା, ଆଜି ଏନ୍ଆଇଏ ଟିମ୍ ଆସିଥିଲା, ଗତକାଲି ପହଞ୍ଚିଥିଲା ଏବଂ ଆଜି ସକାଳ 8:30 ସମୟରେ ରାଜ୍ୟ ପୋଲିସ ଭବନରେ ଆୟୋଜନ କରାଯାଇଥିଲା ମାଓ ଦମନ ଯେଉଁ ପ୍ରଶିକ୍ଷଣ ଶିବିର, ଯେ ପ୍ରକୃତରେ ଏହା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱ ବହନ କରିଛି। ରାଜ୍ୟର ଯେଉଁ ବଛା ବଛା ପୋଲିସ ଡିଏସ୍ପି ର୍ୟାଙ୍କର ଯେଉଁ ପୋଲିସ ମାନେ ଥିଲେ, 100 ଜଣଙ୍କୁ ଏଥିରେ ନିୟୋଜିତ କରାଯାଇଥିଲା ଏବଂ ସେମାନେ ସମସ୍ତେ ପ୍ରଶିକ୍ଷଣ ନେଇଥିଲେ। କାରଣ ଯେଉଁ ଟେକ୍ନୋଲୋଜି କଥା କୁହାଯାଉଛି ଯେ ଉନ୍ନତ ମାନର ଯାନ୍ତ୍ରିକ ଜ୍ଞାନକୌଶଳ ନିହାତି ଭାବରେ ଏଠି ପ୍ରୟୋଗ କରିବାର ରହିଛି। ସେଥିପାଇଁ ଯେଉଁ ସାଧାରଣ ପୋଲିସ ଟ୍ରେନିଂ ଥାଏ ସେଥିରେ ଏହା ନଥାଏ। ତେଣୁ ଏ ଏନ୍ଆଇର ଆବଶ୍ୟକତା ପଡ଼ିଥିଲା। ରାଜ୍ୟ ପୋଲିସର ମହାନିର୍ଦ୍ଦେଶକ ଯେଉଁ ଥିଲେ ବିଜୟ ଶର୍ମା, ସେ ଏନ୍ଆଇକୁ ଗୋଟେ ଅନୁରୋଧ କରିଥିଲେ ଏଇଠାକୁ ଆସନ୍ତୁ ଏବଂ ପ୍ରଶିକ୍ଷଣ ଦେବା ପାଇଁ ସେ ସେମାନଙ୍କୁ ଅନୁରୋଧ କରିଥିଲେ ଏବଂ ଅନୁରୋଧକୁ ରକ୍ଷା କରି ଆଜି ଏନ୍ଆଇ ଟିମ୍ର ଗୋଟେ ସ୍ୱତନ୍ତ୍ର ଟିମ୍ ଆସିଥିଲା, ଯେଉଁଥିରେ ଏନ୍ଆଇର ଡିଜି ମଧ୍ୟ ଥିଲେ, ଆଇଜି ଥିଲେ ଏବଂ ଟେକ୍ନୋଲୋଜିର ପାଠ ପଢ଼ିବା ପାଇଁ ଯେଉଁ IT ସେମାନେ ମଧ୍ୟ ତା ସେଥିରେ ସାମିଲ ହୋଇଥିଲେ ଏବଂ 100 ଜଣ ପୋଲିସ ଅଧିକାରୀ ଏବଂ ଯଦି କହିବା ପୋଲିସ କମିଶନର ମଧ୍ୟ ସେଥିରେ ସାମିଲ ଥିଲେ ଏବଂ ଡିଜି ନିଜେ ବିଜୟ ଶର୍ମା ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଗୁଇନ୍ଦା ବିଭାଗର ଯିଏ ଅଧିକାରୀ ସିଏ ମଧ୍ୟ ଉପସ୍ଥିତ ଥିଲେ। କାରଣ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ପୋଲିସ ପାଇଁ। କାରଣ ଯେଉଁ ଯଦି କହିବା ଭାରତରେ ଯଦି କହିବା ଯେଉଁ 370 ଧାରା ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ହେଲା ଏବଂ ଲଦାଖ ମଧ୍ୟ ହେଲା, ତାପରେ ଆତଙ୍କୀ ଗୋଟେ ହମଲା ସବୁବେଳେ ନଜର ରହୁଛି ଭାରତ ଉପରେ। ସେଥିପାଇଁ ଭାରତକୁ ଛାଡ଼ିଦେଲେ ଓଡ଼ିଶା କଥା ଯଦି ଚିନ୍ତା କରିବା, ପୁରୀ ହେଉ ଏବଂ ଭୁବନେଶ୍ୱର ବିମାନ ବନ୍ଦର ହେଉ, ଏହା ଉପରେ ଗୋଟେ ନଜର ରହୁଛି ଏବଂ ମଲ୍ ଉପରେ ମଧ୍ୟ, କାରଣ ଯେଉଁଠୁ ଜନସମାଗମ ହୁଏ ତା ଉପରେ ଆତଙ୍କୀଙ୍କର ନଜର ଥାଏ। ସେଥିପାଇଁ ସେମାନେ କେମିତି ମୁକାବିଲା କରିବେ, ତାକୁ ଦମନ କରାଯିବ ଆତଙ୍କବାଦର, ତାର କୌଶଳ ଏବଂ ଶୈଳୀ ଯେଉଁ ରହିଛି ତା ତରିକା ଜାଣିବା ପାଇଁ ସେମାନେ ଆଜି ଗୋଟେ ଟେକ୍ନୋଲୋଜିର ପାଠ ସେମାନେ ପଢ଼େଇଛନ୍ତି। ଏବଂ ଏଇଥିରେ ଆମେ ଯଦି ଆଶା କରିବା, ନିହାତି ଭାବରେ ଏ ଜ୍ଞାନ କୌଶଳ ପ୍ରକୃତରେ କେତେ କାର୍ଯ୍ୟକ୍ଷମ ହୋଇପାରିବ। ଯଦି ଆତଙ୍କୀ ଲିଙ୍କ ମିଳିବ, ଡିଜି ଯାହା ସୂଚନା ଦେଉଥିଲେ, ଆତଙ୍କୀ ଲିଙ୍କ ମିଳିବା ମାତ୍ରେ ହିଁ ଏନ୍ଆଇ ସହିତ ଯୋଗାଯୋଗ କରାଯିବ ଏବଂ ଅଧିକ ତାଙ୍କଠାରୁ କେମିତି ପଦକ୍ଷେପ ନିଆହେଇପାରିବ ତାହା ମଧ୍ୟ ତାଙ୍କ ସହିତ ସହଯୋଗ କରାଯିବ ବୋଲି ଯାହା ଡିଜି ସୂଚନା ଦେଉଥିଲେ। ଆମେ ଚିନ୍ତା କରିବା, ଆଉ ଗୋଟେ ପକ୍ଷ ଯଦି ଦେଖିବା, ଓଡ଼ିଶାରେ ଯେଉଁ ନକ୍ସଲ କଥା କୁହାଯାଉଛି ତାକୁ ମୁକାବିଲା କରିବା ପାଇଁ ସେଥିରେ ମଧ୍ୟ ନୂଆ ତରିକା ବିଷୟରେ ଏନ୍ଆଇଏ ସେମାନଙ୍କୁ ଅବଗତ କରିଛି। ଆଉ ଗୋଟେ କଥା କୁହାଯାଉଥିଲା, ଡିଜି ଯାହା ସୂଚନା ଦେଉଥିଲେ, ଏନ୍ଆଇ ଡିଜି ଯେ କହୁଥିଲେ ଯେ ପ୍ରକୃତରେ ଯେଉଁ ଆତଙ୍କବାଦୀ ପାଇଁ ଯେଉଁ ଫଣ୍ଡିଂ ଆସୁଛି, ସେ ଫଣ୍ଡିଂ ଯଦି କମେଇ ଦିଆଯିବ ଏବଂ ତାହେଲେ ନିଶ୍ଚିତ ଭାବରେ ଆତଙ୍କବାଦର ଗୋଟେ ମୂଳପୋଛ ହେଇଯିବ ବୋଲି ସେମାନେ ଯାହା ସୂଚନା ଦେଇଥିଲେ। ତେବେ ଆମେ ଯଦି କହିବା, ଏ ଟ୍ରେନିଂ ନିହାତି ଭାବରେ ରାଜ୍ୟ ପୋଲିସ ପାଇଁ ଏକ ଗୁରୁତ୍ୱ ବହନ କରୁଛି ଏବଂ ଏ ଆତଙ୍କବାଦକୁ ମୁକାବିଲା କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ।
ନିହାତି ଭାବରେ, ଯେଉଁଭଳି ଭାବରେ ଟ୍ରେନିଂ ବହୁତ ଗୁରୁତ୍ୱ ବହନ କରୁଛି ସନ୍ଦୀପ, ଏବଂ କାହିଁକିନା ପୂର୍ବରୁ ଯଦି ଦେଖିବା ଆତଙ୍କବାଦୀ ଲିଙ୍କରେ ଅବଦୁର ରେହମାନ କଥା କହିପାରିବା, ପୂର୍ବରୁ ରାଉରକେଲାରୁ ମଧ୍ୟ ଏକାଧିକ ଅପରାଧୀ ଗିରଫ ହୋଇଛନ୍ତି, ସିମି ଆତଙ୍କବାଦୀ ମଧ୍ୟ ଗିରଫ ହୋଇଛନ୍ତି। କାହିଁକିନା ଓଡ଼ିଶାର ଲିଙ୍କ, ଓଡ଼ିଶାର ଚେର ମଧ୍ୟ ଲମ୍ବିଛି ବୋଲି କୁହାଯାଇପାରିବ। ଏବଂ ଗୋଇନ୍ଦା ବିଭାଗ ପକ୍ଷରୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଥିଲା କି, ଯାହା ସୂତ୍ରରୁ ପ୍ରକାଶ ପାଇଥିଲା କି ଜଳପଥରେ ଆତଙ୍କବାଦୀ ଆକ୍ରମଣ ନେଇ ମଧ୍ୟ ସମ୍ଭାବନା ରହିଛି। ତେବେ ସେ ନେଇ କିଭଳି ଭାବରେ ସଜାଗ ରଖାଯାଇଛି, ସେ ନେଇ କ'ଣ ସବୁ ପ୍ରଶିକ୍ଷଣ ଦିଆଯାଇଛି ସ୍ୱତନ୍ତ୍ର ଭାବରେ?
ସାରା ଦେଶରେ ଯଦି ଆମେ କହିବା, ସ୍ଥଳପଥକୁ ଛାଡ଼ିଦେଲେ ଆକାଶପଥ ଏବଂ ଜଳପଥ, ବିଶେଷ କରି ବର୍ତ୍ତମାନ ସେମାନେ ଜଳପଥରେ ଆସିବା ପାଇଁ ସବୁବେଳେ ଗୋଇନ୍ଦା ବିଭାଗ ସୂଚନା ଦେଉଛି। ସେଥିପାଇଁ ଯଦି କହିବା, ଓଡ଼ିଶା ବେଲ୍ଟରେ ଯେଉଁ ଜଳପଥ ଏରିଆ ରହିଛି ସେ ଉପରେ ମଧ୍ୟ ଗୋଇନ୍ଦା ବିଭାଗ ଏବଂ ତା ଉପରେ ନଜର ରଖିଛି ଏବଂ ପୋଲିସ ଫୋର୍ସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ହେଇକି ରହିଛନ୍ତି। କିନ୍ତୁ ବରିଷ୍ଠ ଅଧିକାରୀମାନେ ଏଇଥିପାଇଁ ଜ୍ଞାନକୌଶଳ ସେମାନଙ୍କୁ ଦିଆଗଲା ଯେ ସେମାନଙ୍କର ତରିକାଟା ଗୋଟେ ଭିନ୍ନ ଥାଏ, ସେଥିପାଇଁ ସେ ଯେଉଁ ନୂଆ ଶୈଳୀ ସେମାନେ ଉପଯୋଗ କରନ୍ତି, ସେ ଶୈଳୀ ବିଷୟରେ କିଛି ଜ୍ଞାନ ଦେବା ପାଇଁ ଏନ୍ଆଇଏ ସେମାନଙ୍କୁ ଶିକ୍ଷା ଦେଇଛି। ସେମାନେ କେମିତି ଯଦି କହିବା, ଆତଙ୍କୀ ହମଲା ପରେ ସେମାନଙ୍କୁ କୌଣସି ପ୍ରମାଣ ମିଳେ ନାହିଁ, ଠୋସ୍ ପ୍ରମାଣ ସେମାନଙ୍କ ପାଖରେ ମିଳେ ନାହିଁ ଏବଂ ସେମାନଙ୍କ ପାଖରେ ଚାର୍ଜସିଟ୍ ଦାଖଲ ପାଇଁ କୌଣସି ମାନେ ଯେଉଁ ପ୍ରମାଣପତ୍ର ନଥାଏ, ତାକୁ କେମିତି ସେମାନେ ପ୍ରସ୍ତୁତ କରିବେ ତା ନେଇକି ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। କାରଣ ଯେଉଁ ଚାର୍ଜସିଟ୍ କେମିତି ସେମାନେ ପ୍ରସ୍ତୁତ କରିବେ, ପ୍ରମାଣପତ୍ର କେଉଁଠୁ ସଂଗ୍ରହ କରିବେ, ତାକୁ ନେଇ ମଧ୍ୟ ସେମାନଙ୍କୁ ଦିଆଯାଇଛି ଜ୍ଞାନକୌଶଳ। ଆମେ ଯଦି କହିବା ଯେ ଯେଉଁ ଆତଙ୍କୀ ହମଲା କଥା ପୂର୍ବରୁ ମଧ୍ୟ ଓଡ଼ିଶାରେ ଅନେକ ଲିଙ୍କ ଥିବା ଜଣାପଡ଼ୁଛି, ଏବେ କିନ୍ତୁ ଯଦି କହିବା ଫୋକସ୍ ରହୁଛି ବିଶେଷ କରି ଆମେ ଯଦି କହିବା ପୁରୀ, ଯେହେତୁ ଆମର ଶ୍ରୀକ୍ଷେତ୍ର ସିଏ ସେଠି, କାରଣ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ ପୁରା ଲାଗିଛି, ଯାହା କହିବା ପୁରୀ ବେଲ୍ଟ ରହିଛି। ଏବଂ ଏପଟେ ଯଦି କହିବା ଏୟାରପୋର୍ଟ, ବିମାନ ବନ୍ଦର କଥା କହିବା, ବିଜୁ ପଟ୍ଟନାୟକ ବିମାନ ବନ୍ଦର, ସେଠି ମଧ୍ୟ ଆଲର୍ଟ କରାଯାଇଛି ସବୁ ସମୟରେ, ସେଠି ମଧ୍ୟ ଫୋର୍ସ ମୁତୟନ ରହୁଛନ୍ତି। ତେଣୁ ଆମେ କହିବା ଯେ ଯଦି ସଜାଗ ରହିବେ ଏବଂ ନୂଆ ଜ୍ଞାନକୌଶଳ ଯାହା ଦିଆଯାଏ ତାକୁ ଯଦି ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ଯେଉଁ ମୁକାବିଲା କଥା କୁହାଯାଉଛି, ନକ୍ସଲ ଦମନଠୁ ଆରମ୍ଭ କରି ଆତଙ୍କବାଦ ଦମନ, ନିଶ୍ଚିତ ଭାବରେ ଆମେ ଆଶା କରିବା ଏହା ହେଇପାରିବ ବୋଲି।
ନିହାତି ମୋଟାମୋଟି ଯଦି ପ୍ରଶିକ୍ଷଣ ଉପରେ ଆଲୋଚନା କରିବା, ତେବେ ଓଡ଼ିଶାର ଯେଉଁ ଐତିହ୍ୟ ସ୍ଥାନ ରହିଛି, ମନ୍ଦିରମାନେ ମନ୍ଦିର ଗୁଡ଼ିକରେ ହେଉ ଏବଂ ଏୟାରପୋର୍ଟରେ ହେଉ, ତେବେ ସେଠାରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇ ଆତଙ୍କବାଦୀ ମୁକାବିଲା ପାଇଁ ଯେଉଁ କାର୍ଯ୍ୟକଳାପ ଆପଣେଇବା ବା କାର୍ଯ୍ୟପନ୍ଥା ଆପଣେଇବା, କାର୍ଯ୍ୟକଳାପକୁ କିଭଳି ଭାବରେ ରୋକିହେବ, ସେ ନେଇ ଗୋଟେ ପ୍ରକାର ବାଟ ବତାଇଛନ୍ତି।
ହଁ, ବାଟ ନିହାତି ଭାବରେ, କାରଣ ଟେକ୍ନୋଲୋଜିର ପାଠ ଯେହେତୁ ପଢ଼ାଯାଇଛି, ଯାନ୍ତ୍ରିକ ଜ୍ଞାନକୌଶଳ ଯେହେତୁ ବ୍ୟବହାର କରାଯାଉଛି ଏବଂ ଆତଙ୍କବାଦୀମାନେ ତାକୁ ବିଶେଷ ଭାବରେ ପ୍ରୟୋଗ କରୁଛନ୍ତି। ଡ୍ରୋନ୍ କଥା ଯଦି କହିବା, ଆକାଶ ମାର୍ଗରେ ଡ୍ରୋନ୍କୁ ନେଇକି ସେମାନେ ଆତଙ୍କବାଦ ସୃଷ୍ଟି କରୁଛନ୍ତି, ଜଳପଥ ଦେଇକି ଭିନ୍ନ ବାଟ ଦେଇକି ସେମାନେ ଆସିକି ପହଞ୍ଚୁଛନ୍ତି, ଆକ୍ରମଣ କରୁଛନ୍ତି ହଠାତ୍। ଯଦି ଆମେ କହିବା, ଆଜି ଦିଲ୍ଲୀରେ ମଧ୍ୟ ଆତଙ୍କୀ ଲିଙ୍କ ଥିବା ନେଇକି ଯାହା ଜଣାପଡ଼ୁଛି, ବର୍ତ୍ତମାନ ସେଠି ସଜାଗ। ତେଣୁ ଓଡ଼ିଶାରେ ଏହା ହେଇପାରେ ବୋଲି, କାରଣ ଏ ପୂଜା ସମୟରେ ନିହାତି ଭାବରେ ସବୁ ଜାଗାରେ ଆତଙ୍କୀ ହମଲା ହୋଇଥାଏ। ଦିଲ୍ଲୀ କଥା ହେଉ ବା ଓଡ଼ିଶା କଥା ହେଉ, ଓଡ଼ିଶାରେ ଯଦି ଦେଖିବା ଅନେକ ପୂର୍ବରୁ ଇତିହାସ ରହିଛି, ଅନେକ ଆତଙ୍କୀ ଲିଙ୍କ ଦେଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ପୁରା ଦମନ ପାଇଁ ଏହାର ଗୋଟେ କୌଶଳ, ନୂଆ ଟେକ୍ନୋଲୋଜିର ଜ୍ଞାନ, ଏଇ ପାଠ ନିହାତି ପଢ଼ିବାର ଥିଲା। ସେଥିପାଇଁ ପୋଲିସ ଡିଜି ଆମନ୍ତ୍ରଣ କରିଥିଲେ ଏବଂ ଏନ୍ଆଇ ଆସିଛି, ସେମାନଙ୍କୁ ପାଠ ପଢ଼େଇଛି। ନକ୍ସଲ କଥା ଯଦି କୁହାଯାଉଛି, ସବୁ ସମୟରେ ନକ୍ସଲକୁ ଦମନ କରିବା ପାଇଁ ପୁରା ଫୋର୍ସ ସବୁ ସମୟରେ କମ୍ବିଂ ଅପରେସନ୍ ମଧ୍ୟ ଜୋରଦାର ବିଭିନ୍ନ ସ୍ଥାନରେ କରୁଛନ୍ତି ମାଓ ଅଞ୍ଚଳ ଗୁଡ଼ିକରେ। ତେବେ ମାଓ ଯେଉଁ ମାଓବାଦୀଙ୍କ କଥା ମଧ୍ୟ ଡିଜି ଗୋଟେ ପ୍ରତିକ୍ରିୟା ଦେଉଥିଲେ ଯେ ମାଓବାଦୀ ଯେଉଁ ଦମନ ହେଉଛି, ତାଙ୍କୁ ଯଦି ଯେଉଁ ପ୍ରୋତ୍ସାହନ ଯୋଗାଇ ଦିଆହେଉଛି ଏବଂ ଯେଉଁ ସହଯୋଗ କରାଯାଉଛି, ତାକୁ ମୁକ୍ତ ଯଦି କରାଯିବ ତାହେଲେ ମାଓ ଦମନ ନିଶ୍ଚିତ ଭାବରେ କମିବ। ସେଥିପାଇଁ ମଧ୍ୟ ତାହା ଗୁରୁତ୍ୱ ବହନ କରୁଛି। ସେଟା କେମିତି ସଜାଗ ହେଇପାରିବ ତା ମଧ୍ୟ ପୋଲିସ ଡିଜି ମଧ୍ୟ କହୁଥିଲେ, ତା ଉପରେ ଗୁରୁତ୍ୱ ଆରୋପ କରାଯିବ, କାରଣ ସେମାନଙ୍କୁ ଯେଉଁ ସହଯୋଗ ଯୋଗାଇ ଦିଆଯାଉଛି ତା ଫଳରେ ସେମାନଙ୍କୁ
ନକ୍ସଲ ପାଣ୍ଠି ମଧ୍ୟ ବନ୍ଦ କରିବାକୁ ଯେଉଁ କୁହାଯାଇଛି, ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି ନୂତନ ଟେକ୍ନୋଲୋଜିରେ ଏବଂ କିଭଳି ଭାବରେ ଆତଙ୍କବାଦୀକୁ ଦମନ କରାଯିବ, ସେଥିପାଇଁ ମଧ୍ୟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ସନ୍ଦୀପ ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ଓଡ଼ିଶାରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ, ଗୁଇନ୍ଦା ବିଭାଗ ଏଭଳି ଏକ ସୂଚନା ଦେଇଛି। ତେବେ ଆତଙ୍କବାଦୀକୁ କିଭଳି ଭାବରେ ଦମନ କରାଯାଇପାରିବ, କିଭଳି ଭାବରେ ଆତଙ୍କବାଦୀ ଆକ୍ରମଣକୁ ମୁକାବିଲା କରାଯାଇପାରିବ, ସେ ନେଇ ରାଜ୍ୟର ବଛା ବଛା 100 ପୋଲିସ ଅଧିକାରୀଙ୍କୁ ଏନ୍ଆଇଏ ଡିଜି ଆଜି ପ୍ରଶିକ୍ଷଣ ଦେଇଛନ୍ତି। ନୂତନ ଟେକ୍ନୋଲୋଜିରେ ଏ ପ୍ରଶିକ୍ଷଣ ଦିଆଯାଇଛି। ତେବେ ନିହାତି ଭାବରେ ପ୍ରଶିକ୍ଷଣ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ଅନ୍ୟ ଖବରକୁ ଆସିବା। ରାଜଧାନୀ ଦିଲ୍ଲୀକୁ ଏବେ ଆତଙ୍କବାଦୀ ବିପଦ। ଜୈଶ ମହମ୍ମଦର 4 ଆତଙ୍କବାଦୀ ଦିଲ୍ଲୀରେ ପଶି ଆସିଥିବା ନେଇ ସୂଚନା ଦେଇଛି ଗୁଇନ୍ଦା ବିଭାଗ। ଏହାପରେ ଦିଲ୍ଲୀରେ ଏବେ ଛାପାମାରି ଆରମ୍ଭ କରିଛି ପୋଲିସ। ବିମାନ ବନ୍ଦର, ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ଯେଭଳି କୌଣସି ଅଘଟଣ ନ ଘଟେ ସେଥିପ୍ରତି ସଜାଗ ରହିଛି ପୋଲିସ। କାଶ୍ମୀରରେ ଲୁଚିଥିବା ଜୈଶ କମାଣ୍ଡର ଅବୁ ଉସ୍ମାନ ଏହି ଆତଙ୍କବାଦୀକୁ ଦିଲ୍ଲୀ ପଠାଇଥିବା ଜଣାପଡ଼ିଛି। ଏହି ଷଡ଼ଯନ୍ତ୍ରକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଜୈଶକୁ ସହଯୋଗ କରୁଛି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ।
ଦିଲ୍ଲୀରେ ହାଇ ଆଲର୍ଟ, ଆତଙ୍କୀର ନଜରରେ ଦେଶର ରାଜଧାନୀ। ଷଡ଼ଯନ୍ତ୍ର କରୁଛି ଜୈଶ ମହମ୍ମଦ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଏବେ ଆତଙ୍କବାଦୀର ନଜର ରହିଛି ଭାରତ ଉପରେ। ବଡ଼ ଧରଣର ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର ରଚୁଛି ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ। ଏହାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ରାଜଧାନୀ ଦିଲ୍ଲୀରେ ଜୈଶର 4 ଆତଙ୍କବାଦୀ ପଶି ଆସିଥିବା ସୂଚନା ଦେଇଛି ଗୁଇନ୍ଦା ବିଭାଗ। କୌଣସି ସମୟରେ ବଡ଼ ଧରଣର ଆକ୍ରମଣ କରିପାରନ୍ତି ଏହି ଆତଙ୍କବାଦୀମାନେ। ତେଣୁ ଏହାକୁ ପ୍ରତିହତ କରିବା ପାଇଁ ଏବେ ଚାଲିଛି ସର୍ଚ୍ଚ ଅପରେସନ। କାଲିଠୁ ଦିଲ୍ଲୀର 9ଟି ସ୍ଥାନରେ ଛାପା ମାରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ସିମଲମପୁର, ଉତ୍ତର ପୂର୍ବ ଦିଲ୍ଲୀ, ଜାମିଆନଗର ଏବଂ ପାହାଡ଼ଗଞ୍ଜ ଆଦି ଅଞ୍ଚଳରେ ହୋଇଛି ଜୋରଦାର ସର୍ଚ୍ଚ ଅପରେସନ। ଏଥିସମେତ ବିମାନ ବନ୍ଦର, ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ଯେଭଳି କୌଣସି ଅଘଟଣ ନ ଘଟେ ସେଥିପ୍ରତି ସଜାଗ ରହିଛି ପୋଲିସ। କାଶ୍ମୀରରେ ଲୁଚି ରହିଥିବା ଜୈଶ କମାଣ୍ଡର ଅବୁ ଉସ୍ମାନ ଏହି ଆତଙ୍କବାଦୀଙ୍କୁ ଦିଲ୍ଲୀ ପଠାଇଥିବା ଜଣାପଡ଼ିଛି। ଆଉ ଏ ଷଡ଼ଯନ୍ତ୍ରକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଜୈଶକୁ ସହଯୋଗ କରୁଛି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ଭାରତରେ ଆକ୍ରମଣ କରିବା ପାଇଁ ବିଭିନ୍ନ ଆତଙ୍କବାଦୀ ସଂଗଠନକୁ ପ୍ରୋତ୍ସାହିତ କରୁଛି ପାକିସ୍ତାନ। ଧାରା 370 ଉଚ୍ଛେଦ ହେବା ପରେ ଭାରତ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନ ଆତଙ୍କବାଦୀ ଅହରହ ଉଦ୍ୟମ କରୁଛି ବୋଲି ଗତକାଲି କହିଥିଲା ଆମେରିକା। ଏଥିରୁ ସ୍ପଷ୍ଟ ହେଉଛି, ଭାରତରେ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ପାକିସ୍ତାନ ଏବଂ ଇମ୍ରାନ ସରକାର ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। ସୀମାରେ ମଧ୍ୟ ସବୁବେଳେ ଅଶାନ୍ତି ସୃଷ୍ଟି କରୁଛି ପାକିସ୍ତାନ, ଯାହାର ଶିକାର ହେଉଛନ୍ତି ସୀମା ନିକଟବର୍ତ୍ତୀ ସାଧାରଣ ଲୋକେ। Bureau report, MBC news.
ତେବେ ସମ୍ପର୍କରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଯେଉଁଭଳି ଭାବରେ ଦିଲ୍ଲୀରେ ବର୍ତ୍ତମାନ ଜୈଶ ମହମ୍ମଦର 4 ଆତଙ୍କବାଦୀ ପଶିଥିବା ସୂଚନା ଆସୁଛି ଗୁଇନ୍ଦା ବିଭାଗରୁ, ସେଥିପାଇଁ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି, ପଇଁତରା ମାରୁଛନ୍ତି ଦିଲ୍ଲୀ ପୋଲିସ। କିଭଳି ଦେଖୁଛନ୍ତି, ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ନିହାତି ପ୍ରିୟମ୍ବଦା, ରିପୋର୍ଟ ଯାହା କହୁଥିଲା କି ବର୍ତ୍ତମାନର ଯେଉଁ ଗୁଇନ୍ଦା ସୂଚନା ଆସିଛି, ଯେହେତୁ ଏଇଟା ପାର୍ବଣର ଋତୁ, ସବୁଠି ଭିଡ଼ ଲାଗି ରହିବ, ସବୁ ଜାଗାରେ ଯେଉଁଠି ପର୍ବକୁ ଉତ୍ସବକୁ ଯେଉଁ ପାଳନ କରାଯାଉଛି, ସେଥିପାଇଁ ଭିଡ଼କୁ ଆଖି ଆଗରେ ରଖିକି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଯେଉଁଭଳି କଡ଼ାକଡ଼ି କରାଯାଇଛି। ଏଇ ଭିତରେ ଯେଉଁ ଗୁଇନ୍ଦା ସୂଚନା ଆସି ପହଞ୍ଚୁଛି କି 3ରୁ 4 ଆତଙ୍କବାଦୀ, ଜୈଶ ମହମ୍ମଦର ଯେଉଁ ସଂଗଠନ ରହିଛି, ଆତଙ୍କବାଦୀ ସଂଗଠନ, ତାର 3ରୁ 4 ଆତଙ୍କବାଦୀ ବର୍ତ୍ତମାନ ଦିଲ୍ଲୀକୁ ପ୍ରବେଶ କରିଥିବାର ଗୁଇନ୍ଦା ସୂଚନା ରହିଛି। ଯାହା ଇନପୁଟ୍ ରହିଛି, ପ୍ରିୟମ୍ବଦା, କହିଦେବାକୁ ଚାହିଁବି କି ପୋଲିସ ପାଖରେ ବର୍ତ୍ତମାନ, ଦିଲ୍ଲୀ ପୋଲିସ ପାଖରେ ଯେଉଁ ଇନପୁଟ୍ ରହିଛି, ସେଇ ଆଧାରରେ ଦିଲ୍ଲୀ ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରଖିଛି। ଗତକାଲିଠାରୁ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ, ଯେଉଁ ରେଲୱେ ଷ୍ଟେସନ କୁହନ୍ତୁ, ଏୟାରପୋର୍ଟ କୁହନ୍ତୁ, ସବୁଠି ଛାପା ମାରି ଚାଲିଛି। ତା ସହିତ 9ଟି ଯେଉଁ ସନ୍ଦିଗ୍ଧ ସ୍ଥାନ ରହିଛି, ସେଇ ଜାଗା ଗୁଡ଼ିକରେ ମଧ୍ୟ ବିଶେଷ ଭାବରେ ଛାନଭିନ ଜାରି ରହିଛି ଦିଲ୍ଲୀ ପୋଲିସ ତରଫରୁ। ତେବେ ପ୍ରମୁଖ ସ୍ଥାନ ଗୁଡ଼ିକ ଯେଉଁଟା ସିମଲପୁର ଏବଂ ଜାମିଆନଗର, ପାହାଡ଼ଗଞ୍ଜ, ଏଭଳି ବିଭିନ୍ନ ଯେଉଁ ପ୍ରମୁଖ ସ୍ଥାନ ଗୁଡ଼ିକ ରହିଛି, ସେଇ ଜାଗାରେ ମଧ୍ୟ ଦିଲ୍ଲୀ ପୋଲିସ ପକ୍ଷରୁ ଛାନଭିନ ଜାରି ରହିଛି। ତେବେ ଏଇଠି କହି ରଖିବାକୁ ଚାହିଁବି, ଏଇ ଯେଉଁ ଆତଙ୍କବାଦୀ ପ୍ରବେଶ ନେଇ ଯେଉଁ ବର୍ତ୍ତମାନ ଗୁଇନ୍ଦା ସୂଚନା ଆସିଛି, କୁହାଯାଉଛି କି ଯାହା ସୂଚନା ମିଳିଛି, ଯାହା କୁହାଯାଉଛି, ଜାମ୍ମୁ କାଶ୍ମୀରରେ ଜୈଶ ସଂଗଠନର ଯେଉଁ କମାଣ୍ଡର ରହିଛି ଅବୁ ଉସ୍ମାନ, ସେ ବର୍ତ୍ତମାନ ଏଇ ଯେଉଁ ପ୍ଲାନିଂ କରୁଛି, ଆକୁ ମନିଟରିଂ କରୁଛି ଏବଂ ତାଙ୍କର ଯେଉଁ କ୍ୟାଡର ରହିଛନ୍ତି, ଆତଙ୍କବାଦର ଯେଉଁ କ୍ୟାଡର ସେ ସେଠି ପ୍ରସ୍ତୁତ କରିଛି, ତାଙ୍କୁ ସେ ନିର୍ଦ୍ଦେଶ ଦେଉଛି କି ଏକା ସାଙ୍ଗରେ ଜାମ୍ମୁ କାଶ୍ମୀର ଏବଂ ନୂଆଦିଲ୍ଲୀରେ ଏକା ସାଙ୍ଗରେ ବ୍ଲାଷ୍ଟ ହେବା ଦରକାର, ଏକା ସାଙ୍ଗରେ ଟେରର ହମଲା ହେବା ଦରକାର, ଏଇଭଳି ସେ ନିର୍ଦ୍ଦେଶ ଦେଉଥିବା ଯାହା ସୂଚନା ଆସୁଛି ଆବୁ ଉସ୍ମାନ, ଯିଏକି କମାଣ୍ଡର ରହିଛି ଜୈଶ ମହମ୍ମଦର। ତେବେ ଏଇଭଳି ସ୍ଥିତି କାହିଁକି ଉପୁଜୁଛି, ସେ ନେଇ ମଧ୍ୟ ଗୋଟେ ତର୍ଜମା କରିବାର ସମୟ ଆସିଛି, କାରଣ ଧାରା 370 ଉଚ୍ଛେଦ ହେବା ପରଠାରୁ ଜାମ୍ମୁ କାଶ୍ମୀରରେ
ଧାରା 370 ଉଚ୍ଛେଦ ହେବା ପରେ କୋଉଠି ନା କୋଉଠି ପାକିସ୍ତାନ ପୁରା ବିଚଳିତ ହୋଇପଡୁଛି ଏବଂ କିଭଳି ଭାବରେ ଭାରତକୁ ହରାଇବ ବା ତଳୁ ଖସାଇବ, ସେଥିପାଇଁ କି ଆକ୍ରମଣର ମଧ୍ୟ ସୂଚନା ରହୁଛି ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରୁଛି। ଯେଉଁ ତାର ଯେଉଁ ସଂସ୍ଥା ରହୁଛି ଆଇଏସ୍ଆଇ, ସିଏ ମଧ୍ୟ ଜୈଶ ମହମ୍ମଦର ଯେଉଁ 3-4 ଆତଙ୍କବାଦୀ ସଂସ୍ଥା ରହୁଛନ୍ତି ତାକୁ ମଧ୍ୟ ସମର୍ଥନ କରୁଥିବା ବା ସହଯୋଗ କରୁଥିବା ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ରାଜା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ମୋ ସହଯୋଗୀ ରାଜା ଉଦିତ ନାରାୟଣ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ଦିଲ୍ଲୀ ବର୍ତ୍ତମାନ ହାଇ ଆଲର୍ଟରେ ରହିଛି, କାହିଁକିନା ଯାହା ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ରହିଛି କି ଜୈଶ ମହମ୍ମଦର 3ରୁ 4 ଆତଙ୍କବାଦୀ ବର୍ତ୍ତମାନ ଦିଲ୍ଲୀରେ ପ୍ରବେଶ କରିଛନ୍ତି ଏବଂ ଗୋଟେ ବଡ଼ ଧରଣର ଆତଙ୍କୀ ହାମଲା କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଏହାକୁ ସହଯୋଗ କରୁଛି ପାକିସ୍ତାନର ଯେଉଁ ରହିଛି ଆଇଏସ୍ଆଇ ଆତଙ୍କବାଦୀ ସଂଗଠନ। ତେବେ ଅନ୍ୟ ଖବରକୁ ଆସିବା। ଜଗଜ୍ଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। ଆସନ୍ତାକାଲି ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ସଜେଇ ହୋଇଥିବା ବେଳେ ମା ଦୁର୍ଗାଙ୍କ ଆବାହନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ରସୁଲଗଡ଼ ଦୁର୍ଗାପୂଜା କମିଟି ଫୁଲର ତୋରଣରେ ମାଙ୍କୁ ସଜେଇଥିବା ବେଳେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ରସୁଲଗଡ଼ ପୂଜା ମଣ୍ଡପ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଯେଉଁଭଳି ଭାବରେ ଆସନ୍ତାକାଲି ମାଙ୍କର ଷଷ୍ଠୀ ପୂଜା, ତେବେ କିଭଳି ଆଜି ଯେହେତୁ ଆଉ ସମୟ ନାହିଁ, ପ୍ରସ୍ତୁତି ବର୍ତ୍ତମାନ ନିହାତି ଭାବରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବ। ତେବେ ଯେହେତୁ ଭକ୍ତଙ୍କର ଆଗମନ ହେବ, ମା ଆସିବେ, କ'ଣ ସବୁ କିଭଳି ପ୍ରସ୍ତୁତି କରାଯାଇଛି ଏବଂ ଭକ୍ତଙ୍କ ଆଗମନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ତେବେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ ବର୍ତ୍ତମାନ ଉତ୍ସବ ମୁଖର ସାରା ସହର ଏବଂ ମାଙ୍କର କାଲି ହେଉଛି ଷଷ୍ଠୀ ପୂଜା ଏବଂ ସେଥିପାଇଁ କି ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। ପୁଣି ଥରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ପ୍ରସ୍ତୁତି ନିହାତି ଭାବରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବ।
ବର୍ତ୍ତମାନ ରାଜଧାନୀର ବିଭିନ୍ନ ଯେଉଁ ପୂଜା ମଣ୍ଡପ ରହିଛି, ଆସ୍ଥାର ତ ନିଶ୍ଚିତ ଉତ୍ସବ ମୁଖର ଏବଂ ଆମେ ଉପସ୍ଥିତ ଅଛୁ ଏବେ ରସୁଲଗଡ଼ ଦୁର୍ଗା ପୂଜା କମିଟିର ଯେଉଁ ସଦସ୍ୟଙ୍କ ସହିତ ଯୋଡ଼ି ହୋଇଛନ୍ତି ମଧ୍ୟ ଏବଂ ପୂଜା ମଣ୍ଡପ ପରିସର ଆମେ ରହିଛୁ। ତେବେ କହିପାରିବା ଯଦି ଦୀର୍ଘ ଦିନର ଯେଉଁ ସେମାନଙ୍କର ପରିଶ୍ରମ ପ୍ରତି ଆଜି ଛବି ଆମେ ଦେଖିପାରୁଛେ। ସୁଉଚ୍ଚ ତୋରଣ ରହିଛି, ମାଙ୍କ ମୃଣ୍ମୟ ମୂର୍ତ୍ତି ମଧ୍ୟ ସ୍ଥାପିତ ହୋଇଛି। ତେବେ ଆସନ୍ତାକାଲି ଷଷ୍ଠୀ ପୂଜା ଯେହେତୁ ରହିଛି, ପୂଜାର ଯେଉଁ ମଣ୍ଡପ, ପୂଜାର ଯେଉଁ ତୋରଣକୁ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସଭାପତି ଅଛନ୍ତି ଦୁର୍ଗା ପୂଜାର ଏଠାକାର ରସୁଲଗଡ଼ର। ବର୍ତ୍ତମାନ ସାର୍, ଆପଣଙ୍କର ଦୀର୍ଘ ଦିନର ପରିଶ୍ରମ ସଫଳ ହୋଇଛି, ଯାହା ଆମେ ଚିତ୍ର ଦେଖୁଛୁ ଅତି ସୁନ୍ଦର ଭାବେ ତୋରଣ ସଜାଇଛି। ତ ତୋରଣ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ନିହାତି ଭାବରେ ଆମେ ଓଡ଼ିଶାବାସୀଙ୍କୁ ଆଉ ଭୁବନେଶ୍ୱର ବାସିନ୍ଦାମାନଙ୍କୁ ଆମେ ସ୍ୱତନ୍ତ୍ର ଭାବରେ ନିଆରା କିଛି ଦେଖେଇ ଆସିଛୁ ଆଜି ପର୍ଯ୍ୟନ୍ତ। ଏ ବର୍ଷ ମଧ୍ୟ ଆମର ନୂତନ ଭାବରେ ଗୋଟେ ତୋରଣଟି ଆମେ ଚୁଜ୍ କରିଥିଲୁ। ଏ ବର୍ଷ ଆମର ତୋରଣଟିର ନାଁ ରଖିଥିଲୁ ଇନ୍ଦ୍ରପୁରୀ ରଖିଥିଲୁ। ସେଇଟା ସୌନ୍ଦର୍ଯ୍ୟ ରହିଛି ଆମର ଫୁଲ ଉପରେ ରଖାଯାଇଛି କାରୁକାର୍ଯ୍ୟ କାମ। ତ ସେଥିରେ ଆପଣ ମା କେମିତି ଆବିର୍ଭାବ ହେଇଛନ୍ତି, କେମିତି ବିସର୍ଜନ ହେବେ, ମୂର୍ତ୍ତି ଆକୃତିରେ ଆପଣ ଦେଖିବାକୁ ପାଇବେ ମଣ୍ଡପରେ।
ମଣ୍ଡପରେ ଆମେ କହିବା ଫୁଲର ତୋରଣ ଗୋଟେ ସଜା ହେଇଛି ଯେଭଳି ଭାବେ କହୁଛନ୍ତି। ବର୍ତ୍ତମାନ ଆସନ୍ତାକାଲି ଷଷ୍ଠୀ ପୂଜା, ତ କିଭଳି କମିଟି ପକ୍ଷରୁ ପୂର୍ବ ପ୍ରସ୍ତୁତି ଆପଣ କରିଛନ୍ତି?
ଯେହେତୁ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠି ବହୁତ ରହେ, ତାଙ୍କ ପାଇଁକି ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଇଛି। ଆମର ଭଲେଣ୍ଟିୟର ଭାଇମାନେ 100ରୁ 150 ଭଲେଣ୍ଟିୟର ଭାଇମାନେ ରଖାଯାଇଛି। ଆଉ ତା ସହିତ ଆମର ସିକ୍ୟୁରିଟି ଗାର୍ଡ଼ 40 ଜଣ ରହୁଛନ୍ତି। CCTV କ୍ୟାମେରାର ବ୍ୟବସ୍ଥା ରଖାଯାଇଛି, 40ଟି ଆମର CCTV camera ରଖାଯାଇଛି। ଭକ୍ତମାନେ କେମିତି ଠିକ୍ ଭାବରେ ଦର୍ଶନ କରିବେ, ମାଆଙ୍କର ଆଶୀର୍ବାଦ ଲାଭ କରିବେ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଇଛି। ଆଉ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଓ ବୃଦ୍ଧମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି, ସେମାନଙ୍କ ପାଇଁକି ଆମର ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ବ୍ୟବସ୍ଥା ରଖାଯାଇଛି। ଆଉ ସେମାନଙ୍କୁ ରକ୍ଷଣାବେକ୍ଷଣ ପାଇଁକି ବି ମଧ୍ୟ ଭଲେଣ୍ଟିୟର ରଖାଯାଇଛି।
କେତେ ମାସର ପରିଶ୍ରମ ଆଜି ତୋରଣରେ ସାଜସଜା ହେଇଛି ଏବଂ ଯଦି କହିବା ଆପଣମାନଙ୍କ ପରିଶ୍ରମକୁ ନେଇ ଫୁଲର ତୋରଣ ଲୋକଙ୍କୁ ଆକର୍ଷିତ କରିବା ନିଶ୍ଚିତ। ଚଳିତ ବର୍ଷ ଆପଣ କେଉଁ ଥିମ୍ରେ ଲୋକଙ୍କୁ ସଚେତନ କରୁଛନ୍ତି? ବିଭିନ୍ନ ପୂଜା ମଣ୍ଡପ ପ୍ଲାଷ୍ଟିକ ଉପରେ ସଚେତନ କରୁଛି, ରସୁଲଗଡ଼ ଦୁର୍ଗା ପୂଜା କମିଟି କ'ଣ କରିବ?
ନିହାତି ଭାବରେ ପ୍ଲାଷ୍ଟିକ ଯେହେତୁ ଆମର ଦେହ ପାଇଁ ବହୁତ କ୍ଷତିକାରକ, ସେଥିପାଇଁ ଆମେ ସ୍ୱତନ୍ତ୍ର ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆମେ ଏଇ ମିଡ଼ିଆ ଭାଇମାନଙ୍କ ଇଏରେ ଜରିଆରୁ ଆମେ ଜଣାଉଛୁ ଯେ ଆପଣମାନେ ସଚେତନ ରୁହନ୍ତୁ। ପ୍ଲାଷ୍ଟିକ୍ ପ୍ରତି ବହୁତ ଆମର ଇଏ ରହିଛି। ଆପଣ ଯେଉଁ ବ୍ୟବହାର କରୁଛନ୍ତି ପ୍ଲାଷ୍ଟିକ୍, ଯେଉଁ ଆଣୁଛନ୍ତି ଆମର ମାଆଙ୍କ ପାଇଁ ଯେଉଁ ପୂଜା ପାଇଁକି ଯେଉଁ ଆସୁଛନ୍ତି ପଲିଥିନ୍ ବ୍ୟବହାର କରୁଛନ୍ତି, ତାକୁ ଆପଣ ପିତ୍ତଳ କିମ୍ବା ଚାଙ୍ଗୁଡ଼ା ବ୍ୟବହାର କରନ୍ତୁ, ପ୍ଲାଷ୍ଟିକକୁ ୟୁଜ୍ କରନ୍ତୁନି।
ଯାହା କହୁଥିଲେ ପ୍ରେସିଡେଣ୍ଟ ଯେ କିଭଳି ଭାବେ ପୂଜା ମଣ୍ଡପ ଆପଣମାନେ ଯଦି ଆସୁଛନ୍ତି ପ୍ଲାଷ୍ଟିକ୍ ଠାରୁ ଦୂରେଇ ରହିବା ପାଇଁ, ଆହୁରି ଅନେକ କାର୍ଯ୍ୟକର୍ତ୍ତା ମଧ୍ୟ ଯୋଡ଼ି ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ତୋରଣ ସଜା ହେଇଯାଇଛନ୍ତି, ମୃଣ୍ମୟୀ ମୂର୍ତ୍ତି ସ୍ଥାପିତ ହୋଇଛନ୍ତି, ରାତି ପାଇଲେ ଷଷ୍ଠୀ ପୂଜାର ଆସର ଆପଣମାନେ ଏଠି ନିଶ୍ଚିତ ଦେଖାଯିବ। ତ ଯଦି କହିବା ସୁରକ୍ଷା ଦୃଷ୍ଟିରୁ, ଯେହେତୁ ରସୁଲଗଡ଼ ଏକ ଜନଗହଳିପୂର୍ଣ୍ଣ ଛକ ରହିଛି, ଲୋକ ଅଧିକ ମାତ୍ରାରେ ଆସିବେ, ତ ଆ ବ୍ୟବସ୍ଥାକୁ ଦେଖିକି ସୁରକ୍ଷା ପାଇଁ ଆପଣ କ'ଣ କରିଛନ୍ତି?
ନମସ୍କାର ଆଜ୍ଞା। ଆଉ ସୁରକ୍ଷା ବ୍ୟବସ୍ଥା ହେଲେ ରସୁଲଗଡ଼ ପୂଜା କମିଟି ମେମ୍ବର ସମସ୍ତ ମେମ୍ବର ପ୍ରସ୍ତୁତ ସବୁ କରିସାରିଛି। ଭଲେଣ୍ଟିୟର 150 ରଖିଛି। ସିକ୍ୟୁରିଟି ଗାର୍ଡ଼ ଆର ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ବଢ଼େଇ ରଖିଛି। ସିକ୍ୟୁରିଟି, ପର୍ସନାଲ ସିକ୍ୟୁରିଟି ଗାର୍ଡ଼ କରିଛି ଏଥରକ। ଆଉ ଟ୍ରାଫିକ୍ ବ୍ୟବସ୍ଥା ହେଉଛି ଆମର ଯେଉଁ ପାର୍କିଂ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥାରେ ଆମର ସ୍ୱତନ୍ତ୍ର ଏ ବର୍ଷ ସ୍ୱତନ୍ତ୍ର ରଖାହେଇଛି। ରସୁଲଗଡ଼ ଛକଠୁ ଅପ୍ ଟୁ ସାହାରା କ୍ୟାମ୍ପସ୍ ପର୍ଯ୍ୟନ୍ତ ପାର୍କିଂ ବ୍ୟବସ୍ଥା ରଖାହେଇଛି। ତା ଇମ୍ପୋର୍ଟାଣ୍ଟ ହେଲା ଚୋରି ଚାରି ଯେଉଁ ହେଉଛି, ତା ପାଇଁ ସିସି କ୍ୟାମେରା ବି ଆମେ ଏ ବର୍ଷ ଅଧିକ ବଢ଼େଇଛୁ। ଆର ବର୍ଷ 20 ଲାଗିଥିଲା, ଏ ବର୍ଷ ଆମେ 45 ସିସି କ୍ୟାମେରା ଲଗେଇଛୁ ଏଥରକ, ସୁରକ୍ଷା ବ୍ୟବସ୍ଥା ଲଗେଇଛୁ।
କହିପାରିବା କମିଶନର ପୋଲିସର ମଧ୍ୟ ଗୋଟେ ନିୟମ ରହିଥିଲା ଯେ ଆପଣଙ୍କ କମିଟି ପକ୍ଷରୁ ଯେଉଁ ମେମ୍ବର ରହିଛନ୍ତି ସେମାନେ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ଭାବେ ନିୟୋଜିତ ହେବେ, ତ କିଭଳି ଅଧିକ ତ୍ୱରାନ୍ୱିତ କରିବେ ସୁରକ୍ଷା ବ୍ୟବସ୍ଥା?
ହଁ, କମିଶନର ଆମେ ଦେଇଥିଲୁ 50 ଉର୍ଦ୍ଧ୍ୱ ପିଲା ଆମେ ନାଁ ଦେଇଥିଲୁ, ମେମ୍ବର ଦେଇଥିଲୁ ଏସ୍ପିଓ କାର୍ଡ଼ କରିବା ପାଇଁ। ଏସ୍ପିଓ କାର୍ଡ଼ ବି କହିଛନ୍ତି କାଲି ଆଡ଼କୁ ଆମକୁ ଦେଇଦେବେ। କାର୍ଡ଼ ଦେଇକି ତାଙ୍କୁ ଅପ୍ ଟୁ 10-15 ଜଣ ନେଇକି ଟ୍ରେନିଂ ବି ଦେଇଛନ୍ତି କମିଶନର କହିକି, ମାନେ ତାଙ୍କର କେମିତି ପ୍ରସ୍ତୁତ ହେବ, କେମିତି ଲୋକଙ୍କୁ ବ୍ୟବହାର କରିବେ, କେମିତି ଲୋକଙ୍କୁ ପାର୍କିଂ ବ୍ୟବସ୍ଥା ରଖିବେ, ଏ ବିଷୟରେ ତାଙ୍କୁ ରେଡ଼ ଲାଇନ୍ ଦିଆଯାଇଥିଲା, ତାକୁ ତାଙ୍କୁ ବୁଝାସୁଝା ହେଇଥିଲା ତାଙ୍କୁ।
ଆଉ ଗୋଟେ କଥା ହେଉଛି, ଯେଭଳି ଭାବେ କମିଶନର ପୋଲିସର ମଧ୍ୟ କଡ଼ା ତାଗିଦ ରହିଛି, ଆପଣମାନେ ଡିଜେ ସାଉଣ୍ଡର ବ୍ୟବହାରକୁ ଧ୍ୟାନ ରଖିବେ, ଏଥିସହିତ ପୂଜା ମଣ୍ଡପକୁ ନିଶ୍ଚିତ ରୂପେ ପାରମ୍ପରିକ ବାଦ୍ୟ ସଙ୍ଗୀତ ସହିତ ଆପଣ ଆସର ରଖିବେ, ତାକୁ କିଭଳି ମାନିବେ ଆପଣ?
ହଁ, କମ୍ପଲସରି ଆମେ ତ ସମସ୍ତେ ଆଇନ କାନୁନ ଭିତରେ ସମସ୍ତେ ମାନି ଚଳିବା ଏଥରକ, କିନ୍ତୁ କମିଶନ ଯାହା କରିଛନ୍ତି ରୁଲ୍।
ସାଉଣ୍ଡକୁ ଆପଣ ମାନିବେ ଯେଉଁ ନିୟମଟା କରାଯାଇଛି?
ହଁ, ଅବଭିୟସଲି କାନୁନ ଆଇନ କାନୁନ ଭିତରେ ରହିବାକୁ ତ ପଡ଼ିବ ଯେମିତି ହେଲେ। ତାକୁ ତ କଣ ସେ ଯେଉଁ ଏବେ ଯେଉଁ ଦେଇଥିଲେ ଯେଉଁ ତିନିଟା ଟପ୍ ଆଉ ବେସ୍ ସେତିକି ଲଗେଇବା ପାଇଁ, ଆମେ ସେଇ ବିଷୟରେ ଆମେ ନିଜେ କରୁଛୁ, ସେତିକି ବିଷୟରେ କରୁଛୁ।
ପୂଜା ସମୟରେ ଆମେ ଦେଖିବା ଯଦି ଅନେକ ସମୟରେ ଗୋଟେ ଲୁଟ୍ ପାଟ୍ର ଘଟଣା ଆମ ଆଖି ଆଗକୁ ଅଧିକ ଆସେ ଏବଂ ସିସିଟିଭିର ବ୍ୟବସ୍ଥା ଆପଣ କରିଛନ୍ତି ନିଶ୍ଚିତ। ଯେଉଁ ସ୍କ୍ୱାଡ୍ ମାନେ ଆପଣ ଆୟୋଜିତ ହେବେ, ନିୟୋଜନ ହେବେ, ଏଠି ଜଗିବେ, ଯେଉଁ ଅସାମାଜିକ ଲୋକଙ୍କର ଯଦି ଏଠି ଆବିର୍ଭାବ ବଢ଼େ, ସେମାନଙ୍କୁ ଦେଖନ୍ତି ଆପଣ କିଭଳି ଭାବେ ତାକୁ ପୋଲିସ ସହିତ ଆଟାଚ୍ କରିକି ସେମାନଙ୍କୁ ଧରିବେ?
ହଁ, ଆମେ ଏଇ ବିଷୟରେ ଆମର ଥାନା ଆଇସି, ଆମ ଲୋକାଲ ଆଇସି ସହିତ ବସିକି କଥାବାର୍ତ୍ତା ହେଇଛୁ। କାଲି ଆମର ମିଟିଂ ଥିଲା ଏ ବିଷୟରେ। ହେଲା ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ସେମାନେ ଫୋର୍ସ ବି ଦେଇଛନ୍ତି ଆମକୁ। ଦେଇ ଯାହା ବି ଡିସ୍ପ୍ୟୁଟ୍ ହେଲା, ଯାହା ବି ଇଏ ହେଲା, ତାଙ୍କୁ ସାଙ୍ଗେ ସାଙ୍ଗେ ତୁରନ୍ତ ଖବର ଦେଲେ ସେମାନେ ଆସିକି ରିସିଭ୍ କରିବେ ତାଙ୍କୁ।
ସୁରକ୍ଷା ବ୍ୟବସ୍ଥା କଥା କହୁଥିଲେ ଆମ ସହିତ ଯେଉଁ ଅଛନ୍ତି ପୂଜା କମିଟିର ସଦସ୍ୟ, ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା ଯେ ଯେହେତୁ ପୂଜା ମଣ୍ଡପ ମାନେ ନିଶ୍ଚିତ ରୂପେ କହିବା ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ରହିଛି, ତ କିଭଳି ଭାବେ ସାଂସ୍କୃତିକର ଆୟୋଜନ କରାଯାଇଛି, କ'ଣ କ'ଣ ଜିନିଷ ହେବ, ମେଲୋଡ଼ି ହେବ ନା ଭଜନ ହେବ, ଅଧିକ ଆଲୋଚନା କରିବା କିଭଳି କରାଯାଇଛି ସାଂସ୍କୃତିକ ବ୍ୟବସ୍ଥାକୁ ନେଇ।
ନିଶ୍ଚିତ ଭାବରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଷଷ୍ଠୀ ରଖାଯାଇ ସାଂସ୍କୃତିକ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ତାପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆମର ଷ୍ଟାର ନାଇଟ୍ ଇଭେଣ୍ଟ ଶୋ ହେବ, ଯେଉଁଥିରେ କି ଆମର ଷ୍ଟାର ବ୍ୟାନର।
ଇଭେଣ୍ଟ ଶୋରେ କୋଉ କୋଉ ମାନେ ଯୋଗ ଦେବେ ବେସିକାଲି?
ବେସିକାଲି ଆମର ବ୍ୟାନର ଆର୍ଟିଷ୍ଟ ଅଛନ୍ତି ଆମର ଅଭିଜିତ ମଜୁମଦାର, ଅସୀମା ପଣ୍ଡା, ତାରିକ ଅଜିଜ, ତାପରେ ଆମର ରହିଲେ ଆଉ ସ୍ୱୟଂ ପାଢ଼ୀ, ଏମିତି ସବୁ ବହୁତ ଷ୍ଟାର୍କେସ୍ ଅଛନ୍ତି।
ସନ୍ଧ୍ୟା ସହିତ ଆମେ କହିବା ମେଲୋଡ଼ିର ଆସର ମଧ୍ୟ ଜମିବ। ଆମେ ଯଦି କହିପାରିବା କିଛି ଡ୍ୟାନ୍ସ ପ୍ରୋଗ୍ରାମ କରାଯାଉଛି କି?
ନିହାତି ଭାବରେ ଅନିତା, ଝିଲମିଲ ଆଲୋକ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେବେ ରାଜଧାନୀବାସୀ, କାହିଁକି ନା ଯେହେତୁ ଆସନ୍ତାକାଲି ମାଙ୍କର ଷଷ୍ଠୀ ପୂଜା ରହୁଛି, ସେଥିପାଇଁ କି ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ସବୁ ପୂଜା କମିଟି ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନିତା ଦାସ ଆମକୁ ସିଧାସଳଖ ରସୁଲଗଡ଼ ପୂଜା ମଣ୍ଡପରୁ ଯାହା ଚିତ୍ର ଦେଖାଉଥିଲେ। ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଯେହେତୁ ମାଙ୍କର କାଲି ଷଷ୍ଠୀ ପୂଜା ରହୁଛି ଏବଂ ସେଥିପାଇଁ କି ବ୍ୟାପକ ଆୟୋଜନ କରାଯାଇଛି, ଭକ୍ତମାନଙ୍କ ପାଇଁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଚଳିତ ବର୍ଷ ମଧ୍ୟ ଥିମ୍ ରହିଛି ଯାହା ଯେଉଁ ଇନ୍ଦ୍ରପୁରୀ, ଗୋଟେ ଇନ୍ଦ୍ରପୁରୀର ଥିମ୍ ରଖାଯାଇଛି ଏବଂ ଫୁଲର ତୋରଣ ଏଥରକ ଦର୍ଶକଙ୍କୁ ଭେଟି ଦେଉଛି ରସୁଲଗଡ଼ ପୂଜା ମଣ୍ଡପ। ଏ ସମ୍ପର୍କରେ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ ଆମ ରିପୋର୍ଟର ଅନିତା ଦାସ। ସମୟ ସରିଛି, ବିଗ୍ ନ୍ୟୁଜ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।